କେତେ ବର୍ଷ ହେଲା ଡିଜେ ଲାଇନ୍କୁ ଆସିଲେ ବି?
ଡିଜେ
10 ବର୍ଷ ଆଗରୁ ଆପଣ କେମିତି କ'ଣ ବଜେଟ୍ ନେଉଥିଲେ ଲୋକମାନଙ୍କ ପାଖରୁ?
10
କ'ଣ କେମିତି ସବୁ ସାଉଣ୍ଡ ଲାଗୁଥିଲା? ବକ୍ସ କ'ଣ କ'ଣ ଲାଗୁଥିଲା?
ସେତେବେଳେ ଲୋ
କ'ଣ କ'ଣ ସେମିତି ଲାଗୁଥିଲା 10 ବର୍ଷ ଆଗରୁ?
10 ବର୍ଷ ଆଗରୁ ଓନ୍ଲି
ଡିଜେ ଲାଇନ୍କୁ କ'ଣ ପାଇଁ ଆସିଲେ? ତ ଭାଇ, ଆପଣଙ୍କ ଡିଜେର ନାଁ ଆପଣ ମୀରା ମ୍ୟୁଜିକ୍ କ'ଣ ପାଇଁ ଦେଇଛନ୍ତି?
ମୀରା ମ୍ୟୁଜିକ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋପାଳ ଟେକ୍ନିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ଆଜି ଆମେ ବାହାରିଛୁ ମୀରା ମ୍ୟୁଜିକ୍ ଓନରଙ୍କ ଘରକୁ ତାଙ୍କ ହୋମ୍ ଟୁର୍ ଭିଡ଼ିଓ କରିବା ପାଇଁ। ତ ବହୁତ ରିକ୍ୱେଷ୍ଟ ଥିଲା କି ସବସ୍କ୍ରାଇବରମାନଙ୍କର କି ମୀରା ମ୍ୟୁଜିକ୍ ଓନରଙ୍କ ଘରକୁ ଯାଆନ୍ତୁ, ହୋମ୍ ଟୁର୍ ଭିଡ଼ିଓ କରନ୍ତୁ। ତ ଆଜି ଫାଇନାଲି ଆମେ ଯିବୁ ମୀରା ମ୍ୟୁଜିକ୍ ଓନରଙ୍କ ଘରକୁ। ତ ଚାଲନ୍ତୁ ଯିବା ମୀରା ମ୍ୟୁଜିକ୍ ଓନରଙ୍କ ଘରକୁ, ତାଙ୍କ ସହ ବହୁତ ସାରା କଥା ହେବା, ବହୁତ ସାରା କ୍ୱେଶ୍ଚନ୍ ପଚାରିବା। ତ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ମୀରା ମ୍ୟୁଜିକ୍ ଓନରଙ୍କ ଘରକୁ। ଫାଇନାଲି ଭାଇମାନେ, ଆମେ ଆଜି ଆସି ପହଞ୍ଚି ଯାଇଛେ ମୀରା ମ୍ୟୁଜିକ୍ ପାଖରେ। ତ ଆପଣମାନଙ୍କ ଯେମିତି ରିକ୍ୱେଷ୍ଟ ଥିଲା କି ମୀରା ମ୍ୟୁଜିକ୍ର ହୋମ୍ ଟୁର୍ କରିବା ପାଇଁ, ତ ଭାଇମାନଙ୍କ ପାଖରେ ଆମେ ଆଜି ଆସି ପହଞ୍ଚି ଯାଇଛେ। ତ ଓନର୍ ତାଙ୍କର, ମୀରା ମ୍ୟୁଜିକ୍ର ଓନର୍ ଆମ ପାଖରେ ଅଛନ୍ତି ଏବଂ ତାଙ୍କ ଭାଇ ଯିଏକି ତାଙ୍କ ଅପରେଟିଂ କରନ୍ତି, ଆପଣ ସବୁ ଜାଣିଥିବେ ତାଙ୍କୁ। ତ ଭାଇଙ୍କ ସହ ଚାଲନ୍ତୁ ଡାଇରେକ୍ଟ କଥା ହେବା। ତ ଭାଇ, ଆପଣଙ୍କ ନାଁଟା?
ମୋ ନାମ ହେଉଛି ଶ୍ରୀତମ ସେନ।
ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଡ୍ରେସଟା?
ମୋବାଇଲ ନମ୍ବର ହେଉଛି 9853048350। ବାପାଙ୍କ ନମ୍ବର ହେଉଛି 9437267734। ଆଉ ଘର ହେଉଛି ମତିଗଞ୍ଜ ଟାଉନ୍ ଥାନା ପାଖରେ ଆଉ।
ତ ଭାଇମାନେ ଏମିତି ଶୁଣିପାରୁଥିବେ କି ଶ୍ରୀତମ ସେନ ଯାଇକି କାଜୁ ଭାଇ କହୁଥିଲେ କି ତାଙ୍କ ନମ୍ବର ଏବଂ ତାଙ୍କ ଆଡ୍ରେସଟି। ତ ଆପଣମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ମୀରା ମ୍ୟୁଜିକ୍କୁ, ତାଙ୍କ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ତାଙ୍କ ଆଡ୍ରେସ୍ ପାଖରେ ଆସି ବୁକିଂ କରିପାରିବେ। ତ ଭାଇ, ଆପଣଙ୍କ କେତେ ବର୍ଷ ହେଲା ଡିଜେ ଲାଇନ୍କୁ ଆସିଲେ ବି?
ଡିଜେ ଲାଇନ୍ ତ ବହୁତ ପରେ। ଫାଷ୍ଟ ତ ସାଉଣ୍ଡ ସିଷ୍ଟମ୍ ଥିଲା। ଟଲିରେ ଯେତେବେଳେ ପ୍ରସନ୍ନ କରୁଥିଲେ, ଫାଷ୍ଟ ସାଉଣ୍ଡ ସିଷ୍ଟମ୍ ଥିଲା। ଆଉ ଡିଜେ ଲାଇନ୍ ହେବ କେତେ, ହଁ, ଫିର୍ ବି 10-11 ବର୍ଷ ହେବ ଆଉ।
ତ 10-11 ବର୍ଷ ଆଗରୁ ଡିଜେ ଲାଇନ୍ଟା କେମିତି ରହିଥିଲା? ତ ଲୋକମାନଙ୍କ ଭିତରେ ଏମିତି ଡିଜେ 10 ବର୍ଷ ଆଗରୁ ତ କେମିତି କ'ଣ ଚାହିଦା ରହିଥିଲା?
ସେତେବେଳେ ଟଲିର ପ୍ରୋଗ୍ରାମ୍ ହେଉଥିଲା। ଯାହା ବି ପ୍ରୋଗ୍ରାମ୍ ହୁଏ ଟାଉନ୍ ଭିତରେ, ଟାଉନ୍ ବାହାରକୁ ତ ଆମେ କେବେ ଯାଇପାରୁନୁ। ସେତେବେଳେ ଗାଡ଼ି ଫାଡ଼ି ସିଷ୍ଟମ୍ ଥିଲାନି ନା। ଯାହା ବି ଟଲି ଫଲି ପୂଜା ଫୂଜା ପ୍ରୋଗ୍ରାମ୍ ଟାଉନ୍ ଭିତରେ, ମ୍ୟାରେଜ୍ ପ୍ରୋଗ୍ରାମ୍ରେ ସେତେବେଳେ ମେଲୋଡ଼ି ଚାଲୁଥିଲା। 30 ବର୍ଷ ଆଗର କଥା କହୁଛି। ତ ଡିଜେ ପ୍ରୋଗ୍ରାମ୍ ଗାଡ଼ି ହେଲା ପାଖରୁ ଆମେ ବାହାରକୁ ବି ଯାଉଛେ, ଲୋକାଲ୍ ପ୍ରୋଗ୍ରାମ୍ ସବୁ ଗୋଟେ କାମ କରି ହେଉଛି ଆଉ।
ତ 10 ବର୍ଷ ଆଗରୁ ଆପଣ କେମିତି କ'ଣ ବଜେଟ୍ ନେଉଥିଲେ ଲୋକମାନଙ୍କ ପାଖରୁ?
10 ବର୍ଷ ଆଗରୁ ମୁଁ କାମ କରୁଥିଲି ସେଇ 2500 3000 ଟଙ୍କାରେ କାମ ପ୍ରସନ୍ନ ବି କରିଛି।
ତ
ଟଲିରେ ଯେତେବେଳେ ପ୍ରସନ୍ନ ରହୁଥିଲା, ସେତେବେଳେ 2500 3000 ପ୍ରସନ୍ନ କରିଛି। 10 ବର୍ଷ ଆଗର କଥା କହୁଛି।
ତ ସେତେବେଳେ କ'ଣ କେମିତି ସବୁ ସାଉଣ୍ଡ ଲାଗୁଥିଲା? ବକ୍ସ କ'ଣ କ'ଣ ଲାଗୁଥିଲା?
ସେତେବେଳେ ଲୋ ଫ ତ ଏତେ ଥିଲାନି, ୱାଟେଜ୍ ବାଲା ସ୍ପିକର ବି ଥିଲାନି। ସେତେବେଳେ 12 ଇଞ୍ଚିଆ ସେଟଅପ୍ରେ ଲୋକ ପ୍ରୋଗ୍ରାମ୍ କରୁଥିଲେ ସମସ୍ତେ ବାଲେଶ୍ୱରରେ। ତ ସେତେବେଳେ ଫରୱାର୍ଡ଼ ଥ୍ରିୱାର୍ଡ଼ ଏମିତି ଚାହିଦା ଥିଲା ଆଉ।
ତ ଲାଇଟ୍ କ'ଣ କ'ଣ ସେମିତି ଲାଗୁଥିଲା 10 ବର୍ଷ ଆଗରୁ?
10 ବର୍ଷ ଆଗରୁ ଓନ୍ଲି ହେଲୋଜିନ୍ ଆଉ ପାର୍କ ବୋଲି କହୁଥିଲେ ସେତେବେଳେ। ହେଲୋଜିନ୍ ବଲ୍, ତାକୁ ଜରି କଲର୍ କରିକି ଚଲାଉଥିଲେ ଲୋକ ଆଉ।
ତ ଆପଣ ଯେଉଁ 10 ବର୍ଷ ହେଲା କରୁଛନ୍ତି, ତ ଆପଣଙ୍କ ଡିଜେ ଗାଡ଼ି କେବେ ଓପନିଂ କଲେ ଆପଣ?
ଡିଜେ ଗାଡ଼ି ସେଟା ତ ଆମେ ଡେଟ୍ ସେମିତି କହିପାରିବାନି। ଆମେ ଫାଷ୍ଟ ହେଉଛୁ ଭଡ଼ା ଆଣିକି କରୁଥିଲେ ଟଣା ଗାଡ଼ି। ଷ୍ଟେସନ୍ ପାଖରେ ଜଣେ ସନା କବାଡ଼ିଆ ବୋଲି ସେ ଭଡ଼ା ଦେଉଥିଲା। ତ ସେଠୁ ଆମେ ଭଡ଼ା ଆଣିକି ଡିଜେ କରୁଥିଲେ। ତାପରେ ନିଜେ କରିଲେ ଗାଡ଼ି, ଟଣା ଗାଡ଼ି କରିଲେ।
ଏହାର ସୃଷ୍ଟିଦାତା ହେଉଛି, ଆମକୁ ହେଲ୍ପ କରୁଛନ୍ତି ଯମୁନା ଡିଜେ ମାଲିକ। ସେ ଆଜି ତ ନାହାନ୍ତି, କିନ୍ତୁ ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। ସେ ଆମକୁ ଡିଜେ ଗାଡ଼ି କରିଦେଇଥିଲେ।
ତ ଭାଇ ଯେମିତି କହୁଥିଲେ କି ଯମୁନା ଡିଜେର ଓନର୍ ତାଙ୍କୁ ହେଲ୍ପ କରିଥିଲେ। ତ ଆପଣମାନେ ଜାଣିଥିବେ ଯେ ମାନେ ପୁରୁଣା ସବସ୍କ୍ରାଇବର ମାନେ ଦେଖୁଛନ୍ତି ଭାଇଙ୍କୁ, ତ ଯମୁନା ଡିଜେ ଆପଣ ଜାଣିଥିବେ ବହୁତ ପୁରୁଣା ଡିଜେ। ତ ଆପଣ 10 ବର୍ଷ ଆଗରୁ କେତେ କ'ଣ ଇନଭେଷ୍ଟ ହେଇଥିଲା?
10 ବର୍ଷ ଆଗରୁ ସେମିତି ତ ଆମେ ଏକାଥରେ ଇନଭେଷ୍ଟ କରିନେ। ଯାହା ବି କରିଛେ, ଆମର ଜିନିଷ ଆଗରୁ ଥିଲା, ଆସ୍ତେ ଆସ୍ତେ କରିକି ବଢ଼ିଛେ। ଏକାଥରେ ଆମେ କରିନେ ଏ ଜିନିଷ। ଆମେ ଏକାଥରେ ବି ସେମିତି ଅର୍ଥ ଆମ ପାଖରେ ଥିଲାନି। ସେତେବେଳେ ପରିସ୍ଥିତି ବି ଆମର ବହୁତ ଖରାପ ଥିଲା। ତ ଯାହା ବି କରିଛେ, ଆସ୍ତେ ଆସ୍ତେ କରିଛେ, ଏକାଥରେ ଆମେ କିଛି ଜିନିଷ କରିନେ।
ତ ଭାଇ ଯେମିତି କହୁଥିଲେ କି ଧୀରେ ଧୀରେ ସେମାନେ ଇନଭେଷ୍ଟ କରିଛନ୍ତି, ତ ଧୀରେ ଧୀରେ ପଇସା ପତ୍ର ବି ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ, ତ ପ୍ରୋବ୍ଲେମ୍ ଯୋଗୁଁ ଆଗକୁ ବଢ଼ିଛନ୍ତି ଭାଇ। ତ ଭାଇ, ଆପଣ ଡିଜେ ଲାଇନ୍କୁ କ'ଣ ପାଇଁ ଆସିଲେ?
ଡିଜେ ଲାଇନ୍କୁ ଯେହେତୁ ବାପା କରୁଥିଲେ ବିଜନେସଟା, ଆମେ ଚାହିଁଲେ ସେ ବିଜନେସଟା କଣ୍ଟିନ୍ୟୁ ଚାଲୁ ଆଉ ବାପାଙ୍କର ବି ନାମ ରହୁ ଆଉ ଆମ କଣ୍ଟିନ୍ୟୁ ବି ବେପାରଟା ଚାଲୁ, ଆମେ ବନ୍ଦ କରିବା ପାଇଁ ଚାହିଁଲେନି ଆଉ।
ତ ଭାଇ, ଆପଣଙ୍କ ଡିଜେର ନାଁ ଆପଣ ମୀରା ମ୍ୟୁଜିକ୍ କ'ଣ ପାଇଁ ଦେଇଛନ୍ତି?
ମୀରା ମ୍ୟୁଜିକ୍ ମୁଁ ତ ଦେଇନାହିଁ, ବାପା ଦେଇଛନ୍ତି। ମୋ ବୁଢ଼ୀମାଙ୍କ ନାଁ ବାପା ଦେଇଛନ୍ତି, ମୀରା ନାଁ ଦେଇଥିଲେ ତାଙ୍କ ମାଆଙ୍କ ନାଁ। ଯେହେତୁ ସେ ବାପା ରଖିଥିଲେ ମୀରା ମ୍ୟୁଜିକ୍, ଆମେ ବି ସେଥିରେ କିଛି ଅସୁବିଧା ନାହିଁ, କହିଲେ ରଖ, କିଛି ଅସୁବିଧା ନାହିଁ। ଆମେ ବି ସେଇ ନାଁରେ ଚାଲିଛି ଆଜି ପର୍ଯ୍ୟନ୍ତ ଆଉ।
ତ ଭାଇ, ଆପଣଙ୍କ ଯେଉଁ ଗଣେଶ ପୂଜା ସେଟଅପ୍ଟି ରହିଥିଲା, ତ କେମିତି କ'ଣ ଇନଭେଷ୍ଟ ରହିଥିଲା ସେଟଅପ୍ରେ?
ଗଣେଶ ପୂଜାରେ ଇନଭେଷ୍ଟ ମାନେ ନୂଆ ଗାଡ଼ି, ସବୁ ନୂଆ ଜିନିଷ, ଫିର୍ ବି ଆମର ଇନଭେଷ୍ଟ 50ରୁ 60 ଲକ୍ଷ ଭିତରେ ଥିଲା ଇନଭେଷ୍ଟ।
ତ ଆପଣ ଯେମିତିକି ନୂଆ ବାଲେଶ୍ୱର ମାର୍କେଟକୁ ନୂଆ ପଶିଲେ, ଯାହାକି କ୍ରେନ୍ରେ ସାର୍ଫି ବାନ୍ଧିଥିଲେ, ତ ଆପଣଙ୍କ ମାଇଣ୍ଡରେ କେମିତି ପଶିଲା କି ଆପଣ ଆମେ ଏ ବର୍ଷ ନୂଆ କ୍ରେନ୍ରେ ସାର୍ଫି ପଶିବା ବୋଲି?
ଏଟା ହେଉଛୁ ମୁଁ ତ କହିଥିଲି, ରାଜପୁତ ଛୁଆକୁ କହିଥିଲି କରିବା କିଛି ଗୋଟେ ନୂଆ। ତ ସେମାନେ ବି ରାଜପୁତ ଛୁଆ ବି ବହୁତ ସପୋର୍ଟ କରିଥିଲେ। କହିଲେ ଯେ କିଛି ଗୋଟେ ନୂଆ କରିବା। ନୂଆ ମୁଁ ବି ବସିକି ଭାବିଲି କି କ'ଣ ନୂଆ କରିବା ଯେ ବାଲେଶ୍ୱର ମାର୍କେଟରେ। ତାପରେ ମୁଁ ତାଙ୍କୁ କହିଲି ଯେ ହାଇଡ୍ରା କରିବା। କହିଲା ହଉ ଠିକ୍ ଅଛି, କରିବା। ତାପରେ ସେମାନେ ପୁଣି ଚିନ୍ତା କଲେ ହାଇଡ୍ରା ଗଳେଇବା ପାଇଁ ଦେବେ କି ନାହିଁ। ମୁଁ କହିଲି ସେଇଟା ମୋ ଉପରେ ଛାଡ଼ିଦିଅ, ହାଇଡ୍ରା କେମିତି ଗଳିବ, କେମିତି ପ୍ରସନ୍ନ ହେବ, ସେଇଟା ମୁଁ ବୁଝିଦେବି। ତ ସେମାନେ ବହୁତ ଟେନସନ୍ରେ ବି ଥିଲେ। ହାଇଡ୍ରା ଯେତେବେଳେ ସିନେମା ଛକରେ ରାତିରେ ଗଳିଲା, ବହୁତ ଲୋକ କମ୍ପ୍ଲେନ୍ ବି କରିଥିଲେ। ଇଭେନ୍ ପୁଲିସ ବାଲାକୁ ବି, SP, DSP ପର୍ଯ୍ୟନ୍ତ କମ୍ପ୍ଲେନ୍ ବି ହେଇଥିଲା। ତାପରେ ବି ଆମେ ପଛଘୁଞ୍ଚା ଦେଇନଥିଲେ। ଆମେ ଭାବିଥିଲେ ଆମେ କରିବା ମାନେ କରିବା, ଆମ ଜିଦ୍ ମାନେ ଜିଦ୍, ଆମେ କରିବା ପ୍ରସନ୍ନ। ଆମେ ଇଲିଗାଲି କାମ ତ କିଛି କରୁନେ ନା, କି ଚୋରି କରିକି କିଏ ଆଣିନେ ନା। ଆମେ ଲାଇଟ୍ ଜଳଉଛେ, ଥୋଡ଼ି ନା ସାଉଣ୍ଡ ବଜେଇଛେ ଯେ କହିବେ 65 ଡେସିବୁଲ୍ ବେଶୀ ଜୋର ବଜାଉନି, କିଏ ଗୋଟେ କମ୍ପ୍ଲେନ୍ ହେବ, କିଛି ହେବ, ସାଇଡ଼୍ କରେଇଦେବେ। ଲାଇଟ୍କୁ ଆମେ ଜାଣିଛେ କେହି କିଛି କରିପାରିବେନି। ତ ଆମେ ଗୋଟେ ରିସ୍କ ନେଇକି କରିଥିଲେ। ଆଉ ବଡ଼ ଗାଡ଼ି ବି ଥିଲା, ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମେ ପୁରା ସକ୍ସେସ୍ ହେଇଛେ ସେ ହାଇଡ୍ରାରେ।
ତ ପୁରା ଓଡ଼ିଶା ବି ଦେଖୁଛନ୍ତି କି ଭାଇ ଯେମିତି କହିଲେ କି ରିସ୍କ ତ ରିସ୍କ ନାହିଁ ଯଦି କିଛି ନାହିଁ। ତ ଭାଇଙ୍କର ଜିଦ୍ ଅନୁସାରେ ସେ ଆଜି ଓଡ଼ିଶାକୁ ଦେଖେଇଛନ୍ତି କି ହାଇଡ୍ରାରେ ପ୍ରଥମ ଥର ପାଇଁ ବାଲେଶ୍ୱର ମାର୍କେଟରେ ପ୍ରୋଗ୍ରାମ୍ କରିଥିଲେ। ତ ଭାଇ, ଆପଣଙ୍କ ଯେଉଁ ସେଟଅପ୍ଟି ରହିଥିଲା ଗଣେଶ ପୂଜାରେ, ଆଇଚର ସେଟଅପ୍ଟି ରହିଥିଲା, ତ ଆପଣ ଆଇଚର ଗାଡ଼ିକୁ କାହିଁକି ଚୁଜ୍ କଲେ?
ଯେହେତୁ ମୁଁ ଅଲ୍ଟ୍ରା T11 booking କରିଥିଲି ଫାଷ୍ଟ, ମୋତେ T11 booking କରିବା ମାସେ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ। 15 ଦିନ ଫାଷ୍ଟ ଟାଇମ୍ ଦେଲେ, ତାପରେ କହିଲେ ମାସେ, ମାସେ ପରେ ଦେଢ଼ ମାସ, ଦେଢ଼ ମାସ ପରେ 2 ମାସ, ଏମିତି 3 ମାସ ବିତିଗଲା, କିନ୍ତୁ ଗାଡ଼ି ମୋତେ ଦେଇପାରିଲେନି। ଟାଟାବାଲା ଗାଡ଼ି ମୋତେ ଦେଇପାରିଲେନି, ଏମିତି ଖେଳି ବୁଲିଲେ ମୋତେ। ତାପରେ ମୁଁ ମାଇଣ୍ଡ ମେକଅପ୍ କଲି ଯେ ଆଇଚର ଗାଡ଼ି ଫାଇନାଲ୍ ଆଣିବା। ତାପରେ ମୋ ସାନ ଭାଇ ଯେଉଁ ଅଛି, ସେ ପୁଣି ମୋତେ ମନା କଲା, ନା ଆଇଚର ଆଣିବାନି। ପୁଣି ଆମେ ଯାଇଥିଲେ ଭାରତ ବେଞ୍ଜକୁ। ଭାରତ ବେଞ୍ଜ ଗଲା ପରେ ଭାରତ ବେଞ୍ଜ ଦେଖିଲେ ଯେ ଚକ ବଡ଼, ସାଇଡ଼୍ରେ ଲୋକ ଚାଲିବା ପାଇଁ ଡର ଲାଗିବ ଲୋକଙ୍କୁ, ଗାଡ଼ି ବି ହାଇଟ୍ ହେଇଯାଉଛୁ। ଫେର୍ ମାଇଣ୍ଡ ମେକଅପ୍ କଲେ ଅଲ୍ଟ୍ରା। ଫେର୍ ଅଲ୍ଟ୍ରା ପାଇଁ ମାସେ ଅପେକ୍ଷା କଲେ, ପଇସା ବହୁତ ଦିନ ଦେଲେଣି, ଅଲ୍ଟ୍ରା ପାଇଁ ଫେର୍ ମାସେ ଅପେକ୍ଷା କଲେ। ତାପରେ ଯେ ବାଟେ ହେଇପାରିଲାନି, ଲାଷ୍ଟରେ ଆଇଚରକୁ ଚୁଜ୍ କରିକି ଆଣିଲେ। କିନ୍ତୁ ଆମେ ଆଇଚର ଆଣିଛେ, ବହୁତ ଖୁସି ଅଛେ, ସକ୍ସେସ୍ ବି ହେଇଛେ। ଆଉ ଅଲ୍ଟ୍ରା T11 ଆଣିଥିଲେ, ଗାଡ଼ି ବି ଛୋଟ ହେଇଯାଇଛି ଏବେ, ଭଲ ଲାଗିନଥିଲା। ଆଇଚର ବହୁତ ବେଟର୍ ଅଛି।
ତ ଭାଇ, ଯେଉଁ ଆପଣଙ୍କ ଯେଉଁ ଷ୍ଟିଲ୍ କାମ କରୁଛନ୍ତି ଯେ ନୂଆ ସେଟଅପ୍ରେ, ତ କେଉଁଠି ମିସ୍ତ୍ରୀ କରୁଛନ୍ତି?
ଏଟା ଅନୁଗୁଳର। ସିଏ କହିତେ ଗଲାବେଳେ ଏବେ ଓଡ଼ିଶାରେ କିଙ୍ଗ ଅନୁଗୁଳ ଅଜିତ, ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତେ ତାକୁ ଜାଣିଛନ୍ତି। ସେ କହିବାକୁ ଗଲେ ଏବେ ଓଡ଼ିଶାର କିଙ୍ଗ। ଆଉ ମୁଁ ଡାକିଲେ ସେ କାମ କରିବା ପାଇଁ ଆସିବ, କିଏ ଆସୁ ନ ଆସୁ, କିନ୍ତୁ ମୁଁ ଡାକିଲେ ସିଏ, କି ମୋ ବାପା ଫୋନ୍ ମାରିଲେ ସେ ଟାଇମ୍ ଦେବ 5 ଦିନ ଭିତରେ, କିନ୍ତୁ ସିଏ ଆସିବ। ଆଉ କାହାର ବାଲେଶ୍ୱର କରୁ ନ କରୁ, ଆମର ସେ ଆସିକି କାମ କରିବ।
ତ ଭାଇ, ଆପଣ ଯେମିତି କହିଲେ କି 10 ବର୍ଷ ଆଗରୁ ଆପଣ ବିଜନେସ୍ କରିଛନ୍ତି, ତ ଏତେ ବର୍ଷ ହେଲା ବି ଆପଣଙ୍କ ବିଜନେସ୍, ତ କୌଣସି ପ୍ରୋଗ୍ରାମ୍ ଚାଲିଥିଲା ବେଳେ କୌଣସି ପ୍ରକାର କୌଣସି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ତ ଇଭେନ୍ ସେମିତି ସମସ୍ତଙ୍କର ହୁଏ। ମୁଁ ଯେ କହିମିନି ମୋର ହେଇନାହିଁ ପ୍ରୋବ୍ଲେମ୍, ଏଇଟା ପୁରା ବେଫାଲତୁ କଥା, ପୁରା ମିଛ କଥା। ଯିଏ ବି କହୁଛି ମୋର ପ୍ରୋବ୍ଲେମ୍ ହେଇନାହିଁ, ପୁରା ଏଇଟା ମିଛ କଥା। ପ୍ରୋବ୍ଲେମ୍ ଆମର ହେଇଛି, ସମସ୍ତଙ୍କର ହେଇଛି, ମୋର ନୁହେଁ, ଇଭେନ୍ ଆମର ସମସ୍ତଙ୍କର। ବାଲେଶ୍ୱର କ'ଣ, ଓଡ଼ିଶା କ'ଣ, ମାନେ ବାହାରେ ବି ପ୍ରୋଗ୍ରାମ୍, ଏତେ ବର୍ଷର ବେପାର ମାନେ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ରେ ତୁମର ପ୍ରୋବ୍ଲେମ୍ ହେବ, ଜିନିଷପତ୍ର ପ୍ରୋବ୍ଲେମ୍ ହେବ। ସେମିତି ତମେ କହିବନି ଯେ ଆମର ପ୍ରୋବ୍ଲେମ୍ ହେଇନାହିଁ, ସେଇଟା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ କୌଣସି କି ଗ୍ୟାରେଣ୍ଟି ଦେଇପାରିବେନି। ଆଉ ଯେଉଁଟା ଯଦି କହିବ ମୋର ହେଇନାହିଁ, ସେଇଟା ଆଉ ଆମେ କିସ କରିବା? ହେବ ସୁନିଶ୍ଚିତ, ସମସ୍ତଙ୍କର ହେଇଛି, ଆମର ବି ହେବ।
ହବାଟା ସୁନିଶ୍ଚିତ, ଯେ ହେଇନାହିଁ କହିନି ସେଇଟା ହେବନି।
ତ ଭାଇ, ଆପଣଙ୍କ 10 ବର୍ଷ ଭିତରେ ତ ଆପଣ ବହୁତ ଯେମିତିକି ଲଙ୍ଗ୍ ଡିଷ୍ଟାନ୍ସ ପ୍ରୋଗ୍ରାମ୍ ତ କେଉଁଠି କରିଛନ୍ତି?
ଲଙ୍ଗ୍ ଡିଷ୍ଟାନ୍ସ ଯାଇଛେ ଆମେ, ଭୁବନ ଯାଇଛେ, ଏପଟେ ଆମେ କାନ୍ଥି ପର୍ଯ୍ୟନ୍ତ ଯାଇଛେ ପ୍ରୋଗ୍ରାମ୍ କରିବା ପାଇଁ। ଏପଟେ ଯାଜପୁର ଫାଜପୁର, କଟକ ଯାଇଛେ, ଟଣା ଗାଡ଼ି ନେଇକି ବି କଟକ ଯାଇଛେ, ପ୍ରୋଗ୍ରାମ୍ କରିଛେ। କଟକ ଆଗକୁ ଆଉ ଯାଇନି, ଏପଟେ ଢେଙ୍କାନାଳ, ଭୁବନ ଯାଇଛେ, ବାସ୍ ଏତିକି।
ତ 10 ବର୍ଷ ଆଗରୁ ତ ଆପଣଙ୍କ ସହିତ ଆପଣଙ୍କ ଭାଇ ନଥିଲେ, ତ ଆପଣଙ୍କ ଏକା କେମିତି ମ୍ୟାନେଜ୍ କରୁଥିଲେ?
ଏକା ବାପାଙ୍କ ସପୋର୍ଟ ଥିଲା, ମୁଁ ତ ସବୁ କାମ କରୁଥିଲି, ସମସ୍ତେ ବି ସପୋର୍ଟ କରୁଥିଲେ, ବାପା ବି ସପୋର୍ଟ କରନ୍ତି, ମିସ୍ତ୍ରୀ ବି ଥାଆନ୍ତି, ମିସ୍ତ୍ରୀମାନେ ବି ସପୋର୍ଟ କରନ୍ତି।
ତ ଆପଣ ଡିଜେ ମାନେ ଅପରେଟିଂ କୁହନ୍ତୁ, ମେସିନ୍ ମାନେ ସବୁ ମାନେ ଜିନିଷ କୁହନ୍ତୁ, ତ ଆପଣ କେଉଁଠି ଶିଖିଲେ ସବୁ ଏଗୁଡ଼ା?
ସେଟା ମୁଁ ମାନେ ଛୋଟ ମୂଳୁ, ମାନେ କ'ଣ ଯେମିତି ABCD ଶିଖନ୍ତି, ଛୋଟ ମୂଳୁ ଛୋଟ ଜିନିଷରୁ ଆମେ ବଢ଼ିଛେ। ଛୋଟ ଜିନିଷ, ମୂଳ ଜିନିଷରୁ ଆମେ ଆଜି ପର୍ଯ୍ୟନ୍ତ ଏତିକି ଦୂର ପର୍ଯ୍ୟନ୍ତ ଆସିଛେ। ସେଇଥିପାଇଁ ଆମକୁ କେହି କାମରେ ଫେଲ୍ କରିପାରିବେନି। ଯେକୌଣସି କାମ ହଉ, ଆମ ଲାଇଟ୍, ଆମ ଡିଜେ ଇଏରେ ଲାଇନ୍ରେ କାମରେ ଆମେ ଫେଲ୍ ହେବୁନି। କାମ ଆମେ ଛୋଟରୁ ବଡ଼ ହଉ, ଆମେ ତା ସଲ୍ଭ କରିଦେବୁ, କାମ କରିଦେବୁ। କାମ କେଉଁଠି ଆମେ ଧୋକା ଖାଇବୁନି ଯେ ହେବନି ବୋଲି, ଆମ ପାଖରେ ସେମିତି କିଛି ଜିନିଷ ନାହିଁ।
ତ ଭାଇ, ଆପଣ ଯେଉଁ ଗାଡ଼ି ଲାଗୁଛି, ଲାଇଟ୍ କୁହନ୍ତୁ, ବକ୍ସ କୁହନ୍ତୁ, ସବୁ ସାଉଣ୍ଡ ସିଷ୍ଟମ୍ କୁହନ୍ତୁ, ତ ଆପଣ କେଉଁ ଜାଗାରୁ ଆଣୁଛନ୍ତି ସବୁ?
ଲାଇଟ୍ ତ ସବୁ ଦିଲ୍ଲୀ ମାର୍କେଟିଂ। ଦିଲ୍ଲୀ ମାର୍କେଟିଂ ମାନେ କ'ଣ, ଦିଲ୍ଲୀରେ ମାଲ ସବୁ ଆସୁଛି। ଆମର ଏଇଠି ମାର୍କେଟରେ ଅଛନ୍ତି ଅଜୟ ଅଛନ୍ତି ଜଗନ୍ନାଥ ମନ୍ଦିର ପାଖରେ, ସିଏ ମାଲ ଦିଅନ୍ତି ଆମକୁ। ଆମେ ଖାଲି ତାଙ୍କୁ ଅର୍ଡ଼ର ଦେଉ, ଏଇ ଜିନିଷ ଆମକୁ ଦରକାର, ସିଏ ମଗେଇକି ମାଲ ଦିଅନ୍ତି ଆଉ।
ଏବଂ ବକ୍ସ ଗୁଡ଼ା?
ବକ୍ସ ଗୁଡ଼ା ମୁଁ ତ ଫାଷ୍ଟ ଆଣୁଥିଲି କାନ୍ଥିରୁ ଆଣୁଥିଲି, ବେଙ୍ଗଲରୁ। ଫାଷ୍ଟ ଯେତେବେଳେ ବାଲେଶ୍ୱର ଟୁ ଟପ୍ ହେଲା, ମୁଁ ଫାଷ୍ଟ ନେଇକି ଆସିଥିଲି। ୱାଟେଜ୍ ବାଲା ସ୍ପିକର ବି ମୁଁ ହିଁ ପକେଇଥିଲି 1200 ୱାଟ୍ର। ତାପରେ ମୋତେ ଦେଖିକି ସମସ୍ତେ କପି ବି କରିଥିଲେ। ତାପରେ ଏବେ ନେକ୍ସଟ ହେଉଛି କଲିକତାର ଜଣେ ବାବୁଦା ବୋଲି ଅଛନ୍ତି, ସିଏ ମୁଁ 2 ବର୍ଷ ହେଲା ତାଙ୍କ ପାଖରୁ ମାଲ ନେଉଛି। ଆଉ ସେମାନେ ସକ୍ସେସ୍ ବି ହେଇଛନ୍ତି। ସେ ଜିନିଷ ଲୋକକୁ ବି ତାପରେ ସେ ଆମର ବି କପି କରୁଛନ୍ତି ସମସ୍ତେ। ଆଉ ସେ ଜିନିଷ ବି ଚାଲିଛି, ତାଙ୍କର ବି ବେପାର ଚାଲିଛି। ସେ କ୍ୟାବିନେଟ୍ ଆଜି ପର୍ଯ୍ୟନ୍ତ କେହି ୟୁଜ୍ କରୁନଥିଲେ, ମୁଁ ୟୁଜ୍ କରିବା ପରେ ଇଭେନ୍ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ମାର୍କେଟରେ ଦେଖି ତ ଥିବେ ଆଉ।
ହଁ, ଆମେ ବି ଦେଖୁଛୁ କି ମୀରା ମ୍ୟୁଜିକ୍ର ବକ୍ସ କିଛି ଅଲଗା ପ୍ରକାର ରହିଥାଏ। ତ ଏ ବର୍ଷ ଗଣେଶ ପୂଜାର ବି ବକ୍ସଟା କିଛି ଅଲଗା ପ୍ରକାର ରହିଥିଲା, ଆମେ ଦେଖିଛୁ ଗୋଟିଏ ସ୍ପିକର ଯାହାକି ଦେଖାହେଉଥିଲା। ତ ଭାଇ, ତ ଆପଣଙ୍କ ଯେଉଁ ଇନଭେଷ୍ଟ କରିଛନ୍ତି ଯେଉଁ ଡିଜେ ଗାଡ଼ିରେ, ତ ଆପଣ ପ୍ରଥମତଃ ଏଇ ବର୍ଷ ଯେଉଁ ଗଣେଶ ପୂଜାରେ 50,000 ଟଙ୍କା, ଯେଉଁ 50 ଲକ୍ଷ ଟଙ୍କା ଆପଣ କହିଲେ ଇନଭେଷ୍ଟ କରିଛନ୍ତି, ତ ଆପଣଙ୍କ ସାର୍ଫି ଲାଇଟ୍ କେତେ କ'ଣ ଇନଭେଷ୍ଟ ହେଇଥିଲା?
ସାର୍ପି ଲାଇଟ୍ ମୋର ହେଉଛୁ 30ଟାରୁ 35ଟା ଅଛି। ବାକି ସବୁ ସାର୍ପି ମୁଁ ଭଡ଼ା ଆଣିଥିଲି। ସିଏ ଯେଉଁ ନୂଆ ନୂଆ ସାହି ଲୋକ ଅଛି ଜଣେ, ସିଏ ଭଡ଼ା ଦେଇଥିଲା। ଏପଟେ ଆମର ବାରବାଟୀର ସଞ୍ଜୟ ଭାଇ, ସିଏ ବି ଭଡ଼ା, ସିଏ ବି ସପୋର୍ଟ କରେ ଆମକୁ। ଭଡ଼ା ଆଣୁଥିଲେ ଆମେ। କାହିଁ କହିବା ଆମ ନିଜର ଭାଇ ଲୋକଙ୍କ ଜିନିଷ ଭଡ଼ା ଆଣିକି ଆମେ କାହିଁ କହିବା ନିଜର? ଆମର 30 35ଟା ଅଛି, ଆମର ନିଜର ଅଛି। ଆଉ ସବୁ ଲାଇଟ୍ ନିଜର, ସାର୍ପି କେବଳ ଭଡ଼ା ଆଣିଥିଲି।
ତ ଆପଣ ଗଣେଶ ପୂଜାରେ କେତେ ପିସ୍ ସାର୍ଫି ଲାଇଟ୍ ଲାଗିଥିଲା?
ଗଣେଶ ପୂଜାରେ ଟୋଟାଲ୍ ଗାଡ଼ି ଉପରେ କ୍ରେନ୍ ମିଶିକି 104ଟା ଲାଗିଥିଲା ସାର୍ପି।
ତ ସବୁ କ'ଣ ଗୋଟେ କମ୍ପାନୀ ତ ନଥିବ, ଅଲଗା ଅଲଗା କମ୍ପାନୀ?
ଅଲଗା ଅଲଗା କମ୍ପାନୀ ସବୁ ଥିଲା, ଗୋଟେ କମ୍ପାନୀ ତ ନୁହେଁ, ଅଲଗା ଅଲଗା କମ୍ପାନୀ ଥିଲା। ସାମ୍ନାରେ ଯେଉଁ ରାଉଣ୍ଡ, ବଡ଼ ରାଉଣ୍ଡ ଲାଗିଥିଲା, ଓନ୍ଲି ଷ୍ଟାନ୍ ଆଉ ବିଏସ୍ଏମ୍ର ଲାଗିଥିଲା। ସାଇଡ଼୍ରେ ସବୁ ଯେଉଁ ଛାତ ଫାତ ଲାଗିଥିଲା, ବିଗ୍ ଡିପର, କ୍ରେନ୍ର ବି ଷ୍ଟାନ୍ ଲାଗିଥିଲା। ତିନିଟା କମ୍ପାନୀ, ଷ୍ଟାନ୍, ବିଏସ୍ଏମ୍ ଆଉ ବିଗ୍ ଡିପର, ତିନିଟା କମ୍ପାନୀ ଲାଗିଥିଲା ମାଲ।
ତ ଆପଣଙ୍କର ଗଣେଶ ପୂଜାରେ ଆପଣ କେତୋଟି ପ୍ରୋଗ୍ରାମ୍ କରିଥିଲେ?
ଗଣେଶ ପୂଜାରେ ପ୍ରୋଗ୍ରାମ୍ କରିଥିଲି, ମିନିମମ୍ 8ରୁ 9ଟା ପ୍ରୋଗ୍ରାମ୍ କରିଥିଲି ଆଉ।
ତ ବାଲେଶ୍ୱର ଟାଉନରେ କେମିତି କ'ଣ ପ୍ରୋଗ୍ରାମ୍ ରହିଥିଲା?
ବାଲେଶ୍ୱରଟା ଆମର ଭଲ ରହିଥିଲା, 2ଟା ପ୍ରୋଗ୍ରାମ୍ ହେଇଥିଲା, ଭଲ ପ୍ରୋଗ୍ରାମ୍ ଥିଲା ଆଉ।
ଆଉ ବାହାରେ କେତେଟା ପ୍ରୋଗ୍ରାମ୍ କରିଥିଲେ?
ବାହାରେ କରିଥିଲେ, ବାହାରେ ବି ତିନି ଚାରିଟା ପ୍ରୋଗ୍ରାମ୍ କରିଥିଲି ଆଉ।
କମ୍ପିଟିସନ୍ ପ୍ରୋଗ୍ରାମ୍ କୌଣସି ରହିଥିଲା କି?
କମ୍ପିଟିସନ୍ ହେଇଥିଲା, ଭୁବନରେ ହେଇଥିଲା ରଞ୍ଜିତ ସହିତ। ସମସ୍ତେ ଦେଖିଥିବେ, ସାରା ଓଡ଼ିଶା ବି ଦେଖିଛନ୍ତି, ଭୁବନରେ ବି ଲୋକ ବି ଦେଖିଛନ୍ତି ଆଉ।
ତ ଆପଣ ଏମିତି ଭୁବନ ଯାଇଥିଲେ ଏଥର, ତ ଭୁବନର ଲୋକମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା କେମିତି ରହିଥିଲା?
ବହୁତ ବଢ଼ିଆ। ରଞ୍ଜିତ ସହିତ ଯେତେବେଳେ କମ୍ପିଟିସନ୍ ହେଇସାରିଲା, ସମସ୍ତେ ସେଠି ତାକୁ ମାନେ ହିରୋ ମାନୁଥିଲେ ରଞ୍ଜିତକୁ। ତା ସହିତ ଯେତେବେଳେ କମ୍ପିଟିସନ୍ ହେଇସାରିଲା, ତାପରେ ଲୋକ କେଉଁ ପ୍ରକାର ମାହୋଲ ପୁରା ଅଲଗା ହେଇଗଲା ସେ ଟାଇମ୍ରେ। ଆଉ ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି ଭୁବନ ଲୋକ ବି। ଆଜି ପର୍ଯ୍ୟନ୍ତ ସେଠି ମାନେ ଲୋକ ଭାବ ମାନେ ତା କମ୍ପିଟେଟିଭ୍ ଗୋଟେ କିଏ ଗଲା ଆଉ ସେଠିକି।
ତ ଆପଣ ପ୍ରଥମରୁ ଭୁବନ ଯାଇଥିଲେ ନା ଏଇ ବର୍ଷ ପ୍ରଥମ ଭୁବନ ଗଲେ?
ଏଇଥର ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି।
ତ ଆପଣ ଆଗକୁ ଯିବେ ନା ନାହିଁ?
ଆଗକୁ ଯିବି, ଯେହେତୁ ମୋର ବଡ଼ ଗାଡ଼ି ଥିଲାନି। ସେମାନଙ୍କର ବହୁତ ଦିନର ଇଚ୍ଛା ମୁଁ ଯିବି ବୋଲି। ଯେହେତୁ 407 ଥିଲା, ଲୋକ ବଡ଼ ବଡ଼ ଗାଡ଼ି ନେଇକି ଯାଉଥିଲେ, ତ ସେଇଥିପାଇଁ ବଡ଼ ଗାଡ଼ି ହେଲା ପରେ ସେମାନେ ମୋତେ ଡାକିଲେ ଆଉ ଏ ବର୍ଷ ଡାକିଲେ ଆଉ କାମ ବି ପୁରା ସକ୍ସେସ୍ ହେଲା ଆଉ।
ତ ଆପଣଙ୍କ ପ୍ରଥମ ଯେଉଁ 407 ସେଟଅପ୍ଟି ରହିଥିଲା, ତ ଏ ଦୁଇଟା ସେଟଅପ୍ ଏବେ ଆପଣଙ୍କର ମଧ୍ୟ ଅଛି?
ଆଜ୍ଞା, ଦୁଇଟା ସେଟଅପ୍ ଅଛି।
ତ ଦୁଇଟା ସେଟଅପ୍କୁ ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଦୁଇଟା ସେଟଅପ୍ ମାନେ ମୋର ଏବେ ଗୋଟେ ବଡ଼ ଗାଡ଼ି ମୁଁ ସେଇଟା ସମ୍ଭାଳୁଛି, ଆଉ ଯେଉଁ ଅଜୁ ଭାଇ ଅଛନ୍ତି ତାଙ୍କୁ ଗୋଟେ ସେଟଅପ୍ର ଦାୟିତ୍ୱ ପୁରା ଦେଇଦେଇଛି। ସିଏ ବି ଇନଭେଷ୍ଟ କରୁଛନ୍ତି ଗାଡ଼ିରେ, ମିଛ କଥା କାହିଁ କହିବି, ସିଏ ବି ଗାଡ଼ିରେ ପୁରା ଇନଭେଷ୍ଟ କରୁଛନ୍ତି। ତାଙ୍କୁ ପୁରା ଦାୟିତ୍ୱ ଦେଇଦେଇଛି, ସିଏ ସେଇଟା ବୁଝାବୁଝି କରୁଛନ୍ତି।
ତ ଆପଣଙ୍କ ଯେଉଁ ବଡ଼ ଗାଡ଼ିଟା ଯଦି ଆପଣ ବୁଝାବୁଝି କରୁଛନ୍ତି, ତ ତାଙ୍କର ମାନେ ବଜେଟ୍ କେମିତି କ'ଣ ରହୁଛି ଟାଉନରେ?
ଟାଉନରେ ସେଇ 40ରୁ 45 ହଜାର ଭିତରେ ଆଉ।
ଇଭେନ୍ ଯେମିତି ସର କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବାରିପଦା କୁହନ୍ତୁ, ତ ସେ ଗଲେ କେମିତି କ'ଣ ବଜେଟ୍ ରହିବ?
ସର ଗଲେ, ସର ତ ଟାଉନ୍ ଉପରେ ସେମିତି କିଛି ବଜେଟ୍ ମାନେ ରଖିବନି, 5,000 ଭିତରେ ରହିବ। ସରରୁ ଯଦି ଆମେ ଭିତରକୁ ଗଲେ, ଜାଗା ନେଇକି ଆମେ ରେଟ୍ ତାଙ୍କୁ କହିବୁ। କାରଣ ଆମେ ବହୁତ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁଛେ, ରାସ୍ତା ଖରାପ, ଯାଇପାରୁନଥିବ, ଜବରଦସ୍ତି କହିବ ହଁ ଆମର ଇଏ ଯାଇଥିଲା, ସିଏ ଯାଇଥିଲା। ତ ଆମେ ଜାଗା ଆଗେ ତାଙ୍କୁ ପଚାରୁଛୁ, ଜାଗା ନେଇକି ରେଟ୍ କହୁଛୁ। କାମ ହେଲେ ହେବ, ନହେଲେ ନାହିଁ।
ତ ଭାଇ ଯେମିତି କହିଲେ କି ଡିଷ୍ଟାନ୍ସ ନେଇକି ରେଟ୍ ତାଙ୍କର। ତ ଭାଇ, ଆପଣଙ୍କୁ ବୁକିଂ କରିବା ପାଇଁ ପ୍ରୋସେସଟା କେମିତି କ'ଣ ରହିଛି?
ବୁକିଂ ଫୋନ୍ ମାରିଲେ, ଆପଣ ଅନଲାଇନ୍ ବି କରିଦେଲେ, ଫୋନ୍ପେ କରିଦେଲେ ବୁକିଂ ହେଇଗଲା। ଘର ପାଖକୁ ବି ଆସିଲେ ବୁକିଂ ହେଇଗଲା, କିଛି ଅସୁବିଧା ନାହିଁ। ବୁକିଂରେ କିଛି ଅସୁବିଧା ନାହିଁ। ଆଉ ଆମର କଣ୍ଡିସନ୍ ମାନେ କଣ୍ଡିସନ୍, ଆପଣ ବୁକିଂ କରିଛନ୍ତି ମାନେ ଆପଣଙ୍କ କଲ୍ ସେଇ ଡେଟ୍ର ହେବ। ଆମକୁ ଆଉ କିଏ ଅଧିକା ରେଟ୍ ବି ଯାଚିଲେ ଆମେ ସେ ରେଟ୍ର ଆଉ ଅଲଗା କାହାର ଯେ ଚିଟିଂ କରିକି କାମ କରିବା, ସେ କାମ ଆମେ କରିବାନି କେବେ।
ତ ଭାଇ, ଯଦି ଗୋଟେ କଷ୍ଟମର ଯଦି ଆପଣଙ୍କୁ ବୁକିଂ କରିଛନ୍ତି, ତ କିଛି ଅସୁବିଧା କାରଣରୁ ତାଙ୍କ ପ୍ରୋଗ୍ରାମ୍ ଯଦି କ୍ୟାନସଲ୍ ହୋଇଯାଏ, ତ ଆପଣଙ୍କ ପଇସା ମାନେ ରିଟର୍ଣ୍ଣ କରିବେ ନା ନାହିଁ?
ପଇସା ଯଦି ସେଇ ଡେଟ୍ରେ ଆମର ପ୍ରୋଗ୍ରାମ୍ ହେଇଯାଏ, ତାହେଲେ ଆମେ ପଇସାଟା ରିଟର୍ଣ୍ଣ କରିଦେବୁ। ଆଉ ସେଇ ଡେଟ୍ରେ ଯଦି ପ୍ରୋଗ୍ରାମ୍ ନ ହେଲା, ତା ମାନେ ନୁହଁ ଯେ ଆମେ ତାଙ୍କ ପଇସା ଇଏ କରିଦେବା। ଅଲଗା କାହାରି ମ୍ୟାରେଜ୍ ପ୍ରୋଗ୍ରାମ୍ ଥିବ କି କାହା ବାହାଘର ଥିବ, ସେଟା ଆମେ ଆଡ଼ଜଷ୍ଟ କରିଦେବା ସେଟାରେ।
ତ ଆପଣଙ୍କ ବୁକିଂ ଟାଇମ୍ରେ ଆପଣ କେତେ ପଇସା ଆପଣ ମାନେ ପ୍ରଥମେ ଆଡ଼ଭାନ୍ସ ନେଉଛନ୍ତି?
5,000 ଟଙ୍କା।
ତାପରେ ଗାଡ଼ି ପହଞ୍ଚିଲା ପରେ ପଇସା ନେଉଛନ୍ତି?
ଗାଡ଼ି ପହଞ୍ଚିଲା ନୁହେଁ, ଯେବେ ପ୍ରୋଗ୍ରାମ୍ ଥିବ ତା ଆଗ ଦିନ ଆମେ 10-15 ହଜାର ଟଙ୍କା ମାଗି ନେଉ। ତେଲ ଫେଲ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଲିକ୍ୱିଡ଼ ଫିକ୍ୱିଡ଼, ଗ୍ୟାସ୍ ଫ୍ୟାସ୍ ସବୁ ଖର୍ଚ୍ଚ ଅଛି, ମାଗି ନେଉ। ତାପରେ ପ୍ରୋଗ୍ରାମ୍ ସରିଲା ପରେ ପଇସା ନେବୁ ଆଉ।
ତ ଆପଣଙ୍କ ଗାଡ଼ିରେ ଯେଉଁ ଟାଉନରେ ପ୍ରୋଗ୍ରାମ୍ କରୁଛନ୍ତି, ତ ଚାରିଟି ବକ୍ସ ଏବେ ରେଗୁଲେସନ୍ ରହିଛି ଟାଉନରେ, ତ ସେଇଟା କେମିତି କ'ଣ କହିବେ ଆପଣ? ପ୍ରଶାସନ ପାଇଁ ଭଲ ନା ଖରାପ?
ବହୁତ ଭଲ, ଚାରିଟା ବକ୍ସ ବହୁତ ଭଲ। କେହି ବି କମ୍ପ୍ଲେନ୍ ନାହିଁ, କିଛି ଅସୁବିଧା ନାହିଁ। ଚାରିଟା ବକ୍ସରେ ଲୋକ ବି ଘର ରହୁଛି ଟାଉନ୍ ଭିତରେ, ଚାରିଟା ବକ୍ସ ପୁରା କମ୍ଫର୍ଟେବୁଲ୍, ଲୋକଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାରିଟା ବକ୍ସ ବହୁତ ଭଲ ନିୟମ ଅଛି। ତ ଏଇ ନିୟମଟା ସବୁଦିନ ଚାଲୁ, ଭଲ ହେବ।
ତ ଆପଣ ଯେମିତି ବାଲେଶ୍ୱର ବାହାରେ, ମାନେ ଟାଉନ୍ ବାହାରେ କୁହନ୍ତୁ ପ୍ରୋଗ୍ରାମ୍ ଅଛି, ତ ଆପଣ କେମିତି କ'ଣ ସେଟଅପ୍ ନେଇଯାଉଛନ୍ତି?
ବାଲେଶ୍ୱର ବାହାରେ ଜାଗା ନେଇକି, କେଉଁ ଜାଗାରେ କ'ଣ ନିୟମ ଅଛି, ସେଇ ଜାଗାରେ ସେଇ ନିୟମ ଦେଖିକି ଆମେ ବକ୍ସ ବାନ୍ଧିକି ପ୍ରୋଗ୍ରାମ୍ କରୁ ଆଉ।
ତ ଆପଣଙ୍କ ଗାଡ଼ିରେ ଯେଉଁ ଲାଇଟ୍ ଲାଗୁଛି, ତ କ'ଣ କ'ଣ ସବୁ ଲାଇଟ୍ ରହିଛି?
ଗାଡ଼ିରେ ଲେଜର୍ ଅଛି, ବ୍ଲାଇଣ୍ଡର ଅଛି, ଷ୍ଟ୍ରବ୍ ଅଛି, ଫ୍ୟାନ୍ ଲାଇଟ୍ ବି ଅଛି, ସାର୍ପି ବି ଅଛି, ସବୁ ରକମ ଜିନିଷ ଅଛି ଆଉ।
ସାର୍ପି କେତେ ପିସ୍ ରହୁଛି?
ସାର୍ପି 22ଟା ରହୁଛି।
Laser light?
Laser light ତିନିଟା।
ଆଉ ଆମ CO2?
CO2 gas ରହୁଛି, ପେପର ବ୍ଲାଷ୍ଟ ରହୁଛି।
ତ ଆପଣଙ୍କ ଯଦି ଯେମିତି କହିଲେ କି 40,000 ଟଙ୍କା ଆପଣଙ୍କ ବଜେଟ୍ ରହିଛି, ତ ପ୍ରଥମେ ଟାଉନ୍ ଉପରେ, ତ 40,000 ଟଙ୍କା ଭିତରେ କ'ଣ କ'ଣ ସବୁ ଜିନିଷ ଲାଗିପାରିବ ଗାଡ଼ିରେ?
40,000 ଟଙ୍କା ଭିତରେ ଗାଡ଼ିରେ 22ଟା ସାର୍ପି ୱିଥ୍ ପେପର ବ୍ଲାଷ୍ଟ, CO2, ଅଲଗା ଯେଉଁ ଲାଇଟ୍ ସବୁ ଲାଗିଛି, ଲେଜର, ଷ୍ଟ୍ରବ୍, ବ୍ଲାଇଣ୍ଡର ସବୁ ରହିବ।
ଆଉ ବଜେଟ୍ ମାନେ ଇଭେନ୍ ଯେମିତି 10ଟା ସାର୍ପି ଯଦି ଏକ୍ସଟ୍ରା ଜଣେ ମାଗିବ, ତ କେମିତି କ'ଣ ବଜେଟ୍?
ହେଲେ ଆମେ ଜାଗା ନେଇକି, ଧର ଲୋକାଲ୍ ଏରିଆରେ ହେଲା, ଆମେ 10ଟା ସାର୍ପି ହେଲେ 10,000, ଆଉ 10,000 ବଢ଼େଇକି କରିଦେବୁ। ଯଦି ଦୂରିଆ ଜାଗା ହେଲା, ତା ପାଇଁ ଆଉ ଗୋଟେ ଗାଡ଼ି କରିବା ପାଇଁ ପଡ଼ିବ, ଗାଡ଼ି ଭଡ଼ା ଫଡ଼ା ଲାଗିବ, ଜାଗା ନେଇକି ଆଉ।
ତ ଗୋଟେ ସାର୍ପି ପିଛା ଆପଣ 1000 ଟଙ୍କା ଏକ୍ସଟ୍ରା ନେଉଛନ୍ତି?
ହଁ, ଗୋଟେ ସାର୍ପି ପିଛା 1000 ଟଙ୍କା ଏକ୍ସଟ୍ରା।
ତ ଜଣେ ଯଦି ସବସ୍କ୍ରାଇବର ଯଦି ଡିଜେ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କୁ କ'ଣ କହିବେ?
ମୋ କହିବା କଥା, ଏବେ ଯଦି ନୂଆ ଜଣେ ଡିଜେ ଲାଇନ୍ରେ କରିବ, ପଇସା ଏତେ 1 କୋଟି ଟଙ୍କା ଇନଭେଷ୍ଟ କରିବା ଅପେକ୍ଷା ବ୍ୟାଙ୍କରେ ରଖିଦେବାଟା ବେଟର୍। କାରଣ ଯିଏ ବି କରିବେ, ପଇସା ରିକଭରିଟା ଫାଷ୍ଟ କଥା ଭୁଲିଯାଅ, ପଇସା ରିକଭରି ଭୁଲିଯାଅ। କେହି ବି, ଆମେ ବି କିଛି କ'ଣ ଅଲଗା ଲୋକ ବି ପଇସା ରିକଭରି କିଏ କରିପାରିବେନି ଫାଷ୍ଟ କଥା। ଆଉ ବାକି ରହିଲା ତୁମର 1 କୋଟିଟା 5 କୋଟି ହେଇଯିବ, ସେଟା ସେ ବିଜନେସଟା 5 କୋଟି ହେଇଯିବ, କିନ୍ତୁ ପଇସା ସେଇ 1 କୋଟି ଆଉ ରିଟର୍ଣ୍ଣ ପାଇପାରିବନି। ତ ନ କରିବାଟା ବହୁତ ବେଟର୍। ଅଲଗା କିଏ ଜାଗାରେ ବିଜନେସ୍ ପଇସା ଫସେଇକି ଯେ କିମ୍ବା ସୁଧ ବସିକି ବ୍ୟାଙ୍କରେ ରଖିଦେଇକି ସୁଧ ଖାଇବାଟା ବହୁତ ବେଟର୍, ନ କରିବାଟା ହିଁ ବେଟର୍।
ତ ଯଦି ଜଣେ ନୂଆ କଷ୍ଟମର ଯଦି ମାନେ ଡିଜେ ଲାଇନ୍କୁ ଆସିବେ, ତ ତାଙ୍କୁ ପ୍ରଥମେ କେତେ କ'ଣ ଇନଭେଷ୍ଟ କରିବା ପାଇଁ ପଡ଼ିବ?
ସେମିତି ଏବେ ନୂଆ ମିନିମମ୍ ଜଣେ ଯଦି ନୂଆ କରିବ, 60-70 ଲକ୍ଷ ଟଙ୍କା ଉପରେ। ଟିକେ ଟିକେ ପଇସା ତୁମେ ଜାଣିପାରିବନି, 70-80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଟିକେ ଟିକେ ପଇସା ଆମେ କହୁଥିବା 50 ଲକ୍ଷରେ ହେଇଯିବ, କିନ୍ତୁ ସେ ଜିନିଷଟା ହେଇପାରିବନି।
ତ ଗଣେଶ ପୂଜାରେ ତ ହାଏଷ୍ଟ ମାନେ ପ୍ରାଇସ୍ କେତେ କ'ଣ ରହିଥିଲା, ହାଏଷ୍ଟ ପ୍ରାଇସ୍ର ପ୍ରୋଗ୍ରାମ୍?
ହାଏଷ୍ଟ ରାଜପୁତ ରହି କରିଥିଲି, ଲକ୍ଷେ 45 ଥିଲା ଆଉ।
1,45,000 ଟଙ୍କା। ତ କ୍ରେନ୍ ଫ୍ରେନ୍ ସବୁ ଆପଣ ଦେଇଥିଲେ ନା ତାଙ୍କର?
ସବୁ ମୋର, ସବୁ ମୋର, ସବୁ ମୋର କରିକି 1,45,000 ଟଙ୍କା। ତାଙ୍କ ପାଖରୁ ମୁଁ ଲାଭ ଚାହେଁନି, ତାଙ୍କ ପାଖରୁ ମୋ କାମଟା ହବ। ସେମାନେ ଚାହାନ୍ତି ଯେ ଗଣେଶ ପୂଜାର ଗୋଟେ ଦିନ ତାଙ୍କ କାମ ବି ହେବା ଦରକାର, ମୋର ବି ନାଁ ହେବା ଦରକାର। ସେମାନେ ସେଇ ହିସାବରେ ମୋତେ ପଇସା ଦିଅନ୍ତି, ମୁଁ କାମ ବି କରେ ତାଙ୍କର।
ତ ନେକ୍ସଟ ବର୍ଷ ଆମେ ଆଉ କିଛି ନୂଆ ଦେଖିବୁ ନା?
ନେକ୍ସଟ ବର୍ଷ ପୁଣି ବାଲେଶ୍ୱରରେ କିଛି ନୂଆ ହେବ ନା ଆଉ ସେ ପୁରୁଣା ହାଇଡ୍ରା ଫାଇଡ୍ରା କ'ଣ କରିବା ନା, କିଛି ନୂଆ କରିକି ଦେଖେଇବା ନା ପୁଣି ନୂଆ।
ତ ସାନ ଭାଇଙ୍କ ପାଖକୁ ଯିବା ଯାଇକି। ଆପଣମାନେ ଜାଣିଛନ୍ତି କି ମୀରା ମ୍ୟୁଜିକ୍ର ଯିଏକି ଅପରେଟିଂ କରନ୍ତି ଭାଇ। ତ ଭାଇ, ଆପଣଙ୍କ ନାଁଟା?
ପ୍ରୀତମ ସେନ।
ତ ଆପଣ କେତେ ବର୍ଷ ହେଲା ମୀରା ମ୍ୟୁଜିକ୍ରେ ଅପରେଟିଂ କରୁଛନ୍ତି?
ଫାଷ୍ଟ ତ ଭାଇ କରୁଥିଲା, ତାପରେ ମୁଁ ବୋଧେ 5-7 ବର୍ଷ ହେବ ଆଉ ଭାଇ ପାଖରୁ ଶିଖିକି ଆଉ।
ତ ଆପଣ ଡାଇରେକ୍ଟ ଆପଣଙ୍କ ନିଜ ଗାଡ଼ିରେ କରୁଛନ୍ତି ଅପରେଟିଂ ନା ଆଉ କୌଣସି ଗାଡ଼ିରେ ଅପରେଟିଂ କରୁଛନ୍ତି?
ନା, ଆମ ନିଜ ଗାଡ଼ିରେ।
ତ ଆପଣ ଅପରେଟିଂ କଲାବେଳେ ତ କୌଣସି କେମିତି ପ୍ରୋବ୍ଲେମ୍ ହେଇଛି କେତେବେଳେ?
ପ୍ରୋବ୍ଲେମ୍ ତ ସେମିତି କିଛି ହୁଏନି, ବାକି ଭାଇ ଗୀତ ଚେଞ୍ଜ ଏମିତି ସେମିତି ଏଇସବୁ ପ୍ରୋବ୍ଲେମ୍ ନର୍ମାଲ୍ ସେମିତି ହେବ। କାହା ଭାଇ ନିଶା ଖାଇସାରିଲା ପରେ କାହାକୁ ହିନ୍ଦୀ ଦରକାର, କାହାକୁ ଓଡ଼ିଆ ଦରକାର, କିଏ କେଉଁଠୁ ବାହାରୁ ଆସିଥିବ ପଞ୍ଜାବୀ ଦରକାର, ସେମିତି ହୁଏ। ସେମିତି ନର୍ମାଲ୍ ସେଇଟା ହେବ, ସେଇଟା କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ମ୍ୟାନେଜ୍ ହେଇଯାଏ ଆଉ।
ତ ଆପଣ ଗୀତ ବଜାଉଛନ୍ତି ଏବଂ ଲାଇଟ୍ ବି ଅପରେଟିଂ କରୁଛନ୍ତି ଆମେ ଦେଖିଛେ, ତ ଦୁଇଟା ଜିନିଷ ଏକା ସହିତ କେମିତି କରନ୍ତି ଆପଣ?
ଆଗେ ଗୀତଟାକୁ ପ୍ଲେ କରିଦେଲି। ଗୀତ ପ୍ଲେ କରିଦେଲା ପରେ ମେନ୍ କଥା ହେଉଛି ଲାଇଟ୍ ଚଲେଇବା ପାଇଁ ଫାଷ୍ଟ ଗୀତକୁ ମନେ ରଖିବା ପାଇଁ ପଡ଼ିବ ଯେ ତା ଆଗକୁ କ'ଣ ଅଛି ବିଟ୍ ଆମକୁ, ତ ସେଇଟା ମନେ ରଖିକି ସେଠି ଲାଇଟ୍ଟାକୁ ଚଲେଇବା ପାଇଁ ପଡ଼େ ଆଉ।
ତ ଆପଣ ଏତେ ବର୍ଷ ହେଲା, ଯାହାକି କହୁଥିଲେ କି ଭାଇ 5 ବର୍ଷ ହେଲା ଗୀତ ବଜାଉଛନ୍ତି, ତ ଆପଣ ଗୀତ ଶିଖିଲେ କେଉଁଠୁ, ମାନେ ବଜେଇବା ପ୍ଲେଇଂ କରିବା ଶିଖିଲେ କେଉଁଠୁ?
ଭାଇ ଫାଷ୍ଟ ମୋତେ କହିଲା ଯେ ତୁ ଟିକେ ବଜା ଆଉ ମୁଁ ଟିକେ ବାହାରେ ରହିବି, ଆଉ ମିଶିକି ଦୁଇ ଜଣ ବଜେଇବା, ତୁ ଟିକେ ବଜଉନି। ଏଇ ଭାଇ କହିଲା ପରେ ମୁଁ ଟ୍ରାଏ କଲି ବଜେଇବା ପାଇଁ। ଫାଷ୍ଟ ଟିକେ ଭୁଲ ଭାଲ ହେଉଥାଏ, ସେ କହିଦିଏ ମୋତେ। ତାପରେ ଧୀରେ ଧୀରେ ଜିନିଷଟାକୁ ଶିଖି ଶିଖି ହେଇଗଲା ଆଉ ବଜେଇବା ପାଇଁ ଆଉ।
ତ ଭାଇଙ୍କର ସପୋର୍ଟ ଥିଲା କି ବଡ଼ ଭାଇଙ୍କ ସପୋର୍ଟ ଥିଲା, ତ ଭାଇ ଆଜି ପର୍ଯ୍ୟନ୍ତ ଆଗକୁ ଯାଇପାରୁଛନ୍ତି, ଅପରେଟିଂ କରୁଛନ୍ତି ଭାଇଙ୍କ ଗାଡ଼ିରେ। ତ ଆପଣଙ୍କ ଗାଡ଼ି ଏମିତି 10 ବର୍ଷ ହେଲା ବି, ତ 10 ବର୍ଷ ଆଗରୁ ବି ଲୋକମାନେ ଭଲ ପାଇବା ଦେଉଥିଲେ, ତ ଏବେ ବି ମୀରା ମ୍ୟୁଜିକକୁ ଭଲ ପାଇବା ଦେଉଛନ୍ତି, ତ କ'ଣ ପାଇଁ ଦେଉଛନ୍ତି ଭାଇ?
ଯେହେତୁ ଆମେ ମାର୍କେଟରେ କିଛି ଲୋକଙ୍କୁ ନୂଆ କରିକି ଦେଖାଉଛେ ଫାଷ୍ଟ କଥା, ଆଉ ବାକି ହେଟର୍ସ ତ ବହୁତ ଅଛନ୍ତି, ସେଗୁଡ଼ାକ ଆମେ ଭୁଲି ଯାଉଛେ, ପଛ କଥାକୁ ଭୁଲି ଯାଉଛେ। ଆମେ ପଛକୁ ଅନେଇକି କେବେ ଚାହେଁନି ଯେ କିଏ କିସ କରିଲା, ଆମେ କିସ କରିପାରିବା, ଆମେ ସେଇଟା ଆଗକୁ କ'ଣ କରିପାରିବା, ଆମେ କିସ କରିପାରିବା, ଆମ ନିଜ ଉପରେ ସେଇଟା ଆମକୁ ଆମେ ଫୋକସ୍ କରୁ। ଆମେ କିଏ କ'ଣ କଲା କିସ ନ କଲା, ଆମେ ସେଇଟା ପଛକୁ ଘୁରିକି କେବେ ଚାହେଁନି କି ଦେଖେନି। ଆଉ ବହୁତ ଲୋକଙ୍କର ଭଲ ପାଇବା ଅଛି, ସେଥିପାଇଁ ଆମେ ଉପରବାଲାର ବି ଦୁଆ ଅଛି, ଆମେ ସେଥିପାଇଁ ଆଗକୁ ଯାଇପାରୁଛେ। ସମସ୍ତଙ୍କର ଭଲ ପାଇବା ଅଛି, ବାପା ମାଆଙ୍କର ବି ଆଶୀର୍ବାଦ ଅଛି, ସେଥିପାଇଁ ଆଗକୁ ଯାଉଛେ ଆଉ।
ତ ଭାଇ, ଆପଣ ଏମିତି ଏତେ ବର୍ଷ ହେଲା ପ୍ରୋଗ୍ରାମ୍ କରିଛନ୍ତି, ବହୁତ ଦୂର ଦୂର ଜାଗାକୁ ବି ଯାଇଛନ୍ତି, ଟାଉନ୍ ନେଇ ପ୍ରୋଗ୍ରାମ୍ କରିଛନ୍ତି, ତ ଆପଣଙ୍କର ସବୁଠୁ ଭଲ ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ଆପଣ ବାରମ୍ବାର ଯିବା ପାଇଁ ଚାହୁଁଛନ୍ତି, ତ ସେଇଟା କେଉଁ ଜାଗାରେ ରହିଛି?
ଭଲ ପ୍ରୋଗ୍ରାମ୍ ହେଉଛି ବାଲିଖଣ୍ଡ ପ୍ରୋଗ୍ରାମ୍, ହୋଲିରେ ମେଲଣ ପ୍ରୋଗ୍ରାମ୍। ଫାଷ୍ଟ ଥର ଯେତେବେଳେ ଯାଇଥିଲି ବହୁତ ନାଁ କରିଥିଲି, ସେତେବେଳେ ମୋ ଟଣା ଗାଡ଼ି ଥାଏ। ଇଭିନ୍ 30ଟା ଖଣ୍ଡେ ସେଟଅପ୍କୁ ମୁଁ ଏକଲା କଣ୍ଟ୍ରୋଲ୍ କରିଥିଲି। ଫିଲ୍ଡରେ ଏକଲା ହିଁ ମୋ ସେଟଅପ୍ ବାଜୁଥାଏ, ସମସ୍ତେ ଲୋକ ସେଠି ଛିଡ଼ା ହେଇକି ଦେଖୁଥାନ୍ତି। ତ ସେତେବେଳଠୁ ମୋତେ ସେଇ ଜାଗା କିନ୍ତୁ ବହୁତ ଭଲ ଲାଗେ, ଏବେ ବି ଚାଲିଛି। ନେକ୍ସଟ ଏଇ ଗଲା ବର୍ଷ MKB ବି 300 ଖଣ୍ଡେ ହାଇସ୍ ବାନ୍ଧିଥିଲା, ତାକୁ 100ଟା ଖଣ୍ଡେ ହାଇସ୍ର ମୁଁ ପୁରା ଜବତ କରିଦେଇଥିଲି। ତ ମୋତେ ସେଇ ପ୍ରୋଗ୍ରାମ୍ ବହୁତ ଭଲ ଲାଗେ, ଲୋକଙ୍କର ସପୋର୍ଟ ବି ଥାଏ। ତ ସେଇ ପ୍ରୋଗ୍ରାମଟା ମୋତେ ବାଲିଖଣ୍ଡର ଅମୃତପୁର ପ୍ରୋଗ୍ରାମଟା ଭଲ ଲାଗେ ଆଉ।
ତ ଏ ବର୍ଷ ମଧ୍ୟ ଆପଣ ହୋଲିରେ ଯାଉଛନ୍ତି ନା ନାହିଁ?
ହଁ, ଏ ବର୍ଷ ବି ଯିବି, ତାଙ୍କରି ପ୍ରୋଗ୍ରାମ୍ କରିବି, ଏ ବର୍ଷ ବି ଯିବି।
ତ ଆପଣ ଏତେ ବର୍ଷ ହେଲା ସକ୍ସେସ୍ କରିଛନ୍ତି ଡିଜେ ଲାଇନ୍ରେ, ତ ସକ୍ସେସ୍ ପଛର କାରଣଟା କ'ଣ ରହିଛି?
ସକ୍ସେସ୍ ପଛର ସେମିତି କିଛି କାରଣ ନାହିଁ। ସକ୍ସେସ୍ ହେଉଛି ମେନ୍ କଥା ହେଲା ନିଜେ ଗୋଟେ କିଛି ଭାବିକି ନୂଆ କରିବା। ବାକି ରହିଲା ସବୁବେଳେ ଆମେ ନଲେଜ୍ ଖଟେଇବା ଯେ ଆହୁରି କେମିତି ଆଗକୁ ଭଲ ହେବ। ଆଉ ଗୋଟେ ହେଉଛି କର୍ମ, କର୍ମ ଯେମିତି ଭାଇ କରିଚାଲିବ, ଭଗବାନ ଅଛନ୍ତି, ସିଏ କହିବାକୁ ପଡ଼ିବନି ତାକୁ, ସେ ତୁମକୁ ସେ ରଙ୍ଗ ଜାଗାକୁ ସେ ନେଇଯିବେ।
ତ ଡିଜେ ବିଜନେସ୍କୁ ନେଇକି ଆପଣ ଆଗକୁ କ'ଣ କହିବାକୁ ଚାହିଁବେ? ବଢ଼େଇବାକୁ ଚାହୁଁଛନ୍ତି ନା କ'ଣ କେମିତି କରିବାକୁ ଚାହୁଁଛନ୍ତି?
ଯେତେ ଦିନ ଯାହା ଚାଲିଛି ଚାଲିବ, ଆଉ ଯେବେ ବନ୍ଦ ହେବ ହେବ। ଆମେ ଯେତେ ଦିନ ଚାଲିଛି କିନ୍ତୁ ବେପାର ବନ୍ଦ ହେବନି ଆମର। ଯେତେ ଦିନ ଡିଜେ କଥା ତ ଛାଡ଼ିଦିଅ, କିନ୍ତୁ ସାଉଣ୍ଡ ଆଉ ଲାଇଟ୍ ସେକ୍ସନ୍ ଆମର ରହିବ ସବୁଦିନ ପାଇଁ, ସେଇଟା ରହିବ ଆଉ ଚାଲିଛି, ସେଇଟା ତ କେବେ ବନ୍ଦ ହେବନି। କୌଣସି ନା କୌଣସି ମିଟିଂ ବନ୍ଦ ହେଇପାରିବ ନା କୌଣସି ଗୋଟେ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ବନ୍ଦ ହେଇପାରିବ, କିଛି ତ ବନ୍ଦ ହେଇପାରିବନି ନା। ସାଉଣ୍ଡ ତ ଇଭିନ୍ କେବେ ବନ୍ଦ ହେଇପାରିବନି ନା। ଆମ ସେ ଲାଇନ୍ର କଣ୍ଟିନ୍ୟୁ ଆମେ କରିବା, ଆମେ ସେ ଲାଇନ୍ କେବେ ଛାଡ଼ିବା ପାଇଁ କେବେ ଭାବିବି ନାହିଁ, ଆଗକୁ କଣ୍ଟିନ୍ୟୁ ଚାଲିବ ସେ ଲାଇନ୍।
ତ ଆପଣଙ୍କର ଡିଜେ ଲାଇନ୍ ଅପେକ୍ଷା ଆଉ କ'ଣ କ'ଣ ସବୁ ବିଜନେସ୍ ରହିଛି?
ଡିଜେ ଲାଇନ୍ ଅପେକ୍ଷା ଆମର ସେମିତି କିଛି ବିଜନେସ୍ ନାହିଁ। ଗୋଟେ ଦୁଇଟା ଅଛି, ବ୍ୟାଙ୍କରେ ଡାଇନମା ଲାଗିଛି। ଆଉ ଏମିତି ଆମ ଘରେ ତ ଗାଈ ଅଛି ସେମିତି, ଆଉ ଗାଈରୁ ସେମିତି ଯେ କ୍ଷୀର ବେପାର ଆମେ ସେମିତି କିଛି ମାନେ ଆଶା କରୁନି। ଗାଈ ଆମେ ରଖିଛେ, ଖୁସିରେ ରଖିଛେ, ଗୋମାତାଙ୍କୁ ଆମେ ଖୁସିରେ ରଖିଛେ। ଆମେ ସେମିତି ଯେ ତାଙ୍କ ପାଖରୁ ପଇସା କିଛି ଇଏ କରିବା ବେପାର ଇଏରେ ଆମେ ଯାଇନି, ଆମେ ଗୋଟେ ଖୁସିରେ ରଖିଛେ, ସେମିତି କିଛି ବିଜନେସ୍ ଆମର ନାହିଁ। ଆଉ ଏଇ ଘର ଭଡ଼ା ଅଛି, ଆଉ ଏମିତି କାମ କରିକି ଆମର ହେଇଯାଉଛି। କିଛି ଭଗବାନ କେବେ ଅଭାବ ରଖିନାହାନ୍ତି ଆମକୁ।
ଲାଇଟ୍ ଫାଇଟ୍ କାମ ଅଛି, ଯେମିତି ଦୁର୍ଗା ପୂଜା, ଗଣେଶ ପୂଜା, ଛୋଟିଆ ମୋଟିଆ ବାହାଘର ପ୍ରୋଗ୍ରାମ୍, ଲାଇଟ୍ ଫାଇଟ୍ ଲାଗେ ଆଉ।
ତ ଆପଣ ମାନେ ରୋଡ଼ ଶୋ ପ୍ରୋଗ୍ରାମ୍ କରନ୍ତି ନା ଷ୍ଟେଜ୍ ପ୍ରୋଗ୍ରାମ୍ ବି କରନ୍ତି?
ନା, ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ କରୁନି, ରୋଡ଼ ଶୋ ହିଁ ପ୍ରୋଗ୍ରାମ୍ କରୁ ଖାଲି।
ଆପଣ ଖାଲି ରୋଡ଼ ଶୋ ପ୍ରୋଗ୍ରାମ୍ ହିଁ କରୁଛନ୍ତି। ତ ଭାଇ, ଆପଣଙ୍କ ଗାଡ଼ିରେ ଯେଉଁ ସାର୍ଫି ଲାଇଟ୍ ସବୁ ଲାଗିଛି, ତ କେଉଁ କମ୍ପାନୀର ସବୁ ସାର୍ଫି ଲାଇଟ୍ ଲାଗିଛି?
ସବୁ ଷ୍ଟାଣ୍ଡ ଲାଗିଛି।
ତ କ'ଣ ପାଇଁ ଷ୍ଟାଣ୍ଡ ଲଗେଇଛନ୍ତି ଆପଣ? ଜିଆ ବାହାରିଛି, BSM ବାହାରିଛି, ବହୁତ କମ୍ପାନୀର ବାହାରିଛି, ତ ଆପଣ ଷ୍ଟାଣ୍ଡର କ'ଣ ପାଇଁ ଚୁଜ୍ କରିଛନ୍ତି?
ନା, ଷ୍ଟାଣ୍ଡ ଆଜିକୁ ତ ବାଲେଶ୍ୱରରେ ମେନ୍ କଥା ହେଲା ଯେତେବେଳେ 10R 12R ବାହାରିଲା, ତ ଫାଷ୍ଟ ମୁଁ ଆଣିକି ଲଗେଇଥିଲି 12 ସାର୍ପି। ଇଭିନ୍ ଓଡ଼ିଶାରେ ବି କିଏ ଲଗେଇ ନଥିଲେ। ସେ ଅଜୁ ଭାଇ ହେଉଛୁ ଆଣିଥିଲେ ବେଙ୍ଗଲ ଲୋକ ପାଇଁ। ମୁଁ ଯେହେତୁ ତାଙ୍କ ଘର ଦେଖିଲି, ମୋତେ ବହୁତ ପସନ୍ଦ ଲାଗିଲା ସେଇଟା। 4 ପିସ୍ ଆଣିକି ଫାଷ୍ଟ ଲଗେଇଥିଲି ଗାଡ଼ିରେ। ଲାଇଟ୍ ବି ଭଲ ହେଲା ଆଉ ମେଣ୍ଟେନାନ୍ସ ବି ନାହିଁ, ଓନ୍ଲି ବେଲ୍ଟ ଛିଣ୍ଡେ କେମିତି କ'ଣ, କିନ୍ତୁ ମେଣ୍ଟେନାନ୍ସ ନାହିଁ, ଷ୍ଟାଣ୍ଡ ଲାଇଟ୍ ବି ଭଲ। ତ ଆଜି ପର୍ଯ୍ୟନ୍ତ 12 ଆର୍ ମୋର ଚାଲିଛି, ମୁଁ ସେଥିପାଇଁ ସବୁ 12 ଆର୍ ହିଁ ଲଗେଇଛି।
ତ ଆପଣ ତ ଲେଜର ଲାଇଟ୍ ମାନେ କେଉଁ କମ୍ପାନୀର ଲେଜର ଲାଇଟ୍ ଲାଗୁଛି ସବୁ?
ଲେଜର ବି ଷ୍ଟାଣ୍ଡ ଲାଗିଛି। ଫାଷ୍ଟ ତ ବାଲେଶ୍ୱର ଆପଣ ଜାଣିଛନ୍ତି, ଲେଜର ମୁଁ ଆଣିଥିଲି। ଆଉ ଦାମିକା ଲେଜର, 2.5 ଲକ୍ଷ ବାଲା ଲେଜର ମୁଁ ହିଁ ଆଣିଥିଲି, ମୁଁ ହିଁ ଲଗେଇଥିଲି। ଆଜି ପର୍ଯ୍ୟନ୍ତ ସେ ଲେଜର ବି ମୋର ମେଣ୍ଟେନାନ୍ସ କିଛି ମାଗି ନାହିଁ, ଚାଲିଛି ଚାଲିଛି ଆଉ।
ତ କେତେ କେତେ ୱାର୍ଡ଼ ସବୁ ଲେଜର ଲାଗିଛି ଆପଣଙ୍କ ଗାଡ଼ିରେ?
ଲେଜର ଗୋଟେ 10 ୱାର୍ଡ଼ ଲାଗିଛି ଆଉ ଦୁଇଟା ଯାକ 5 ୱାର୍ଡ଼ ଲାଗିଛି।
ତ ଲେଜର ଲାଇଟ୍ରେ ତ ବହୁତ ଲୋକଙ୍କ କ୍ୟାମେରା ଖରାପ ହେଉଛି, ତ ତା ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଲେଜର ଲାଇଟ୍ରେ ୱାର୍ଣ୍ଣିଂ ଲେଖା ହେଇଛି, ଗାଡ଼ିରେ ଲେଖା ହେଉଛି, ତା ବୋଲି ଆମେ ଯାଇକି ଜଣେ ଲେଖିକି ଜଣେ ପଢ଼ିକି ଯଦି ଭିଡ଼ିଓ କରିବା, ଆମେ ତାକୁ କିଛି କହିପାରିବାନି। ଇଭେନ୍ ଗୋଟେ ଏକ୍ଜାମ୍ପଲ୍, ଟ୍ରାନ୍ସଫର୍ମର ଲେଖା ହେଉଛି 440 ଭୋଲ୍ଟ ଡେଞ୍ଜର ଲେଖା ହେଉଛି, ତା ମାନେ ନୁହେଁ ଆମେ ଯାଇକି ସେଠି ହାତ ମାରିବା।
ନା, ଆପଣ ଯଦି ଭିଡ଼ିଓ କରିବା ପାଇଁ ଚାହିଁବେ, ଆସିକି ବନ୍ଦ କରିବା ପାଇଁ କହିବେ, ଆମେ ବନ୍ଦ କରିଦେବୁ। ଭିଡ଼ିଓ କରିଦେବେ, ବନ୍ଦ କରିଦେବୁ ଆମେ।
ନା, ଲେଖା ହେଇଛି, ୱାର୍ଣ୍ଣିଂ ଲେଖା ହେଇଛି, don't use camera ଲେଖା ହେଇଛି।
ନା, ଯଦି କରିବା ପାଇଁ ଚାହୁଁଛନ୍ତି କିଛି ଅସୁବିଧା ନାହିଁ, ଆମ
କହିବେ, ଆମେ ଲେଜର ବନ୍ଦ କରିଦେବା, କିଛି ଅସୁବିଧା ନାହିଁ।
ବନ୍ଦ କରିଦେବା।
ତା ବୋଲି ଲେଖା ହେଇଛି ଡେଞ୍ଜର 400, ମାନେ ଡେଞ୍ଜର don't use camera ଲେଖା ହେଇଛି, ତାପରେ ବି ଯାଇକି ତୁମେ ଭିଡ଼ିଓ କରିବ, କହିବ ମୋର କିଛି ହେବନି, ସେଟା ଆମେ ଆଉ କିଛି କରିପାରିବୁ।
କମ୍ପାନୀ ତ ବାହାର କରିଛି ନା, ଆମେ ଆଉ କ'ଣ କରିବା? ଆମେ ଲୋକଙ୍କ ଇଏ ବି ରହୁଛି ନା, ଯେ ପାର୍ଟି ପ୍ରୋଗ୍ରାମ ବୁକିଂ କରୁଛନ୍ତି, ଭାଇ ଲେଜର ଅଛି ନା ନାହିଁ, ତ ଆମେ ଆଉ କ'ଣ କହିବା? ଆମର ଅଛି ତ ଲଗେଇବା ପାଇଁ ପଡ଼ିବ ନା।
ଯେହେତୁ ଆମେ ଫାଷ୍ଟରୁ ସେଇଟା ଲଗେଇଥିଲୁ, ଲୋକଙ୍କର ଡିମାଣ୍ଡ ସେଇଟା ହିଁ ରହୁଛି ଯେ ଲେଜର ଲଗାଅ। ଆଉ ବାଲେଶ୍ୱରରେ କିଛି ଲୋକ କହୁଛନ୍ତି ଯେ ଆମ ପାଇଁ ଲେଜର ବନ୍ଦ ହେଇଗଲା, ଆଉ ଲେଜର ବନ୍ଦ ହେଇଛି ଭଲ ହେଇଛି, ଆମେ ଲେଜର ଆଉ ଲଗେଇତେ ଦେବାନି। କିନ୍ତୁ 28 ତାରିଖ ପ୍ରୋଗ୍ରାମ୍ ଅଛି ବାଲେଶ୍ୱର ଟାଉନ୍ ଉପରେ, ଲେଜର ଜଳିବ ସେଦିନ। ମୁଁ ସବୁ କଲେ ଭାଇ ଲେଜର ଲଗେଇମି, ଜଳେଇମି, ସେ କିଏ କ'ଣ କହୁଛି ମୋର ପଛ କଥା ଶୁଣିବାର ନାହିଁ। ଆଉ ଲୋକ କହୁଛନ୍ତି ଆମ ପାଇଁ ଲେଜର ବନ୍ଦ ହେଇଗଲା, ଆମ କ୍ୱାଲିଟି ଦେଖିଲ ତ, ଲୋକ ଏମିତି ଫୁଟାଣି ମାରୁଛନ୍ତି। କିନ୍ତୁ ଆମ ତ ସେଇଟା କିଛି କରିବା ତାଙ୍କ କଥା ଶୁଣିବାର ନାହିଁ। ବାଲେଶ୍ୱର ଟାଉନ୍ ଉପରେ ହେଲେ ବି ଆମର ଲେଜର ଲାଗିବ। ଆମେ ଯେତେବେଳେ ଯିଏ କହିବ ଆମେ ବନ୍ଦ କରିଦେବା, କିଛି ଅସୁବିଧା ନାହିଁ। ଗାଡ଼ିର ଲେଜର ଲାଗିବ, ଲେଜର ଜଳିବ। ଇଭିନ୍ 28 ତାରିଖ ବି ପ୍ରୋଗ୍ରାମ୍ ଅଛି, 29 ତାରିଖ ପ୍ରୋଗ୍ରାମ୍ ଅଛି, ଆସିକି ଦେଖିପାରନ୍ତି ସମସ୍ତେ।
ତ ମ୍ୟାରେଜ୍ ପ୍ରୋଗ୍ରାମ୍ ଛଡ଼ା ଆଗକୁ ଆଉ ମାନେ ସରସ୍ୱତୀ ପୂଜା ଭସାଣି କୁହନ୍ତୁ, ହୋଲି ପ୍ରୋଗ୍ରାମ୍ କୁହନ୍ତୁ, ତ କ'ଣ କେଉଁଠି କେଉଁଠି ସବୁ ପ୍ରୋଗ୍ରାମ୍ ରହିଛି?
ସରସ୍ୱତୀ ପୂଜା ପ୍ରୋଗ୍ରାମ୍ ଆସିଥିଲା, ବୁଡ଼କ ବି ଆସିଥିଲା, ଅଲଗା ଜାଗା ବି ଆସିଥିଲା। କିନ୍ତୁ ଆମେ ଚିନ୍ତା କଲେ, ଆମେ ଯଦି ପ୍ରୋଗ୍ରାମ୍ ବୁଡ଼କ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛେ, 2 ଦିନ ଆମର ଏଠି କଲ୍ ବନ୍ଦ ହେଇଯିବ, ଖଟଣି ବି ଅଛି, କମ୍ପିଟିସନ୍ କାମ ଅଛି, ବେଶିକା ସାର୍ପି ବି ସେମାନେ କହୁଛନ୍ତି। ତ ଆମେ ଆସିକି ଏଠି ନେକ୍ସଟ ପ୍ରୋଗ୍ରାମ୍ କରିପାରିବାନି, ଯେହେତୁ ସେ ଟାଇମ୍ରୁ ପୁରା ବାହାଘର ପ୍ରୋଗ୍ରାମ୍ ଅଛି। ଆମେ ଏତେ କଷ୍ଟର ସିଆଡ଼କୁ ଯାଇକି ଏତେ କାମ କରିକି ଏତେ ଟେନସନ୍ ନେଇକି, ଆମେ ଯେହେତୁ କାମ ଇଆଡ଼େ ଅଛି, କାମ ନଥାନ୍ତା ଆମେ ଯାଇକି ସିଆଡ଼େ କାମ କରିଥାନ୍ତେ। ଯେହେତୁ କାମ ଅଛି, ଆମେ ଏଠି ଦୁଇଟା ତିନିଟା ବାହାଘର କାମ କରିଦେବା, ବେକାର ଟେନସନ୍ କାହିଁ ନେବା ସିଆଡ଼େ।
ତ ଆପଣଙ୍କର ଯେଉଁ ଦୂର ଦୂରକୁ ଯାଆନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ତ ସେମାନେ ପଇସା ପତ୍ର କ'ଣ କମିଟି ଠିକ୍ ଦିଅନ୍ତି ନା କୌଣସି ପ୍ରକାର ଅସୁବିଧା ହୁଏ?
ନା, କୌଣସି କମିଟି ଦୂର ପ୍ରୋଗ୍ରାମରେ କୌଣସି କମିଟି ପ୍ରୋଗ୍ରାମ ପଇସା ପାଇଁ କିଛି ଟେନସନ୍ ନାହିଁ, ପଇସା ପେମେଣ୍ଟ କରିଦିଅନ୍ତି, ଏକ୍ସଟ୍ରା ବି ପଇସା ଦିଅନ୍ତି ଖୁସିରେ। ଆମେ ପ୍ରୋଗ୍ରାମ ବି ଭଲ କରୁ, ପ୍ରୋଗ୍ରାମ କରିକି ଆସୁ। କିଛି ସେମିତି ଦୂର ପ୍ରୋଗ୍ରାମରେ ଯେ ଲୋକଙ୍କୁ କହିବା, ଆମ ବାଲେଶ୍ୱର ଲୋକ ଆହୁରି ଅଛନ୍ତି, ପଇସା ଦେବେନି, କହିବେ 2000 ଥାଉ, ଏମିତି କାଟିକି ଦିଅନ୍ତି। ମାନେ ଦେବେନି ମାନେ କ'ଣ, 2000 କାଟି ଫାଟିକି ଦିଅନ୍ତି। କିନ୍ତୁ ଦୂରିଆକୁ ଗଲେ ପଇସା ବି କାଟନ୍ତିନି, ଭଲ ପେମେଣ୍ଟ କରନ୍ତି ଦୂରିଆ ଗଲେ।
ତ ଆପଣଙ୍କ ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇସାରିଲା ବି ଅଲରେଡ଼ି, ତ ଆପଣଙ୍କର କେତୋଟି ମ୍ୟାରେଜ୍ ପ୍ରୋଗ୍ରାମ୍ ରହିଛି ଏଇ ସିଜନ୍ରେ?
ମ୍ୟାରେଜ୍ ପ୍ରୋଗ୍ରାମ୍ ହଁ, ଏଇ ସିଜନ୍ରେ ତ ଡିସେମ୍ବର 15 ପର୍ଯ୍ୟନ୍ତ ଲାଷ୍ଟ, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେମିତି ଦେଖିବାକୁ ଗଲେ 30-35ଟା କାମ ବୁକ୍ ଅଛି ଆଉ।
ବାହାରେ ମାନେ ଦୂର ଦୂର ଜାଗା କେଉଁଠି ବୁକ୍ ଅଛି?
ଦୂର ଦୂର ଜାଗା ଅଛି, ହଁ, ଭୁବନ ଅଛି, 21 ତାରିଖ ଅଛି, ବଡ଼ ପ୍ରୋଗ୍ରାମ୍ ହେବ, ବଡ଼ ରାଉଣ୍ଡ ବନ୍ଧା ହେବ, ବାସୁଦେବପୁର ବର। ଆଉ ସେଠି ଯାଇକି ସିଏ ଝିଅ ଘର ସେଠି, ସିଏ ସେଠି ସଜେସନ୍ ମାଗିଥିଲେ ଯେ କେଉଁ ଡିଜେ ଭଲ ହେବ। ସେ କହିଥିଲେ, ଝିଅବାଲା କହିଥିଲେ ଯେ ତାଙ୍କର ବି ରିକ୍ୱେଷ୍ଟ ଥିଲା ଯେ ମୀରା ଡିଜେକୁ ତୁମେ କୁହ, ତାଙ୍କୁ ଡକାଅ, ସେ ଭଲ ପ୍ରୋଗ୍ରାମ୍ କରିବେ। ତ ସିଏ ବି ବାସୁଦେବପୁରରୁ ଏତେ ଡିଜେ ଥାଇକି ବି ସେ ଆମ ପାଖକୁ ଆସିଥିଲେ, ପ୍ରୋଗ୍ରାମ୍ ଦେଇକି ଯାଇଛନ୍ତି, ତାଙ୍କ ପ୍ରୋଗ୍ରାମଟା ହେବ ଆଉ।
ତ ଭୁବନ ଯେଉଁ ପ୍ରୋଗ୍ରାମଟା ହେଇଛି, ସେଟା କେମିତି କ'ଣ ବଜେଟ୍ ରହୁଛି?
ଭୁବନର ପ୍ରୋଗ୍ରାମଟା ଯେ ଯେଉଁ ଧରିଛି, ମୁଁ 1.5 ଲକ୍ଷ ଟଙ୍କାର ଧରିଛି। ପୁରା ବଡ଼ ରାଉଣ୍ଡଟା ବନ୍ଧା ହେବ, ଯେମିତି ଗଣେଶ ପୂଜା ପ୍ରୋଗ୍ରାମ୍ ବନ୍ଧା ହେଇଥିଲା। ଏକ୍ସଟ୍ରା ସାର୍ପି ନୁହଁ, କିନ୍ତୁ ସାମ୍ନାରେ ଯେତିକି ଲାଇଟ୍ ଲଗା ହେଇଥିଲା ସେତିକି ଲାଇଟ୍ ଲାଗିବ। ଛତା ଲାଇଟ୍ ଅଛି ଆମର, ଯେଉଁ ବାହାଘରରେ ଛତା ଲାଇଟ୍ ନେଇକି ଯାଆନ୍ତି, ଛତା ଲାଇଟ୍ ଅଛି। 1.5 ଲକ୍ଷ ଟଙ୍କାର ଅଛି ପ୍ରୋଗ୍ରାମ୍ ଆଉ।
କେମିତି କ'ଣ ସାର୍ପି, କେତେ ପିସ୍ ସାର୍ପି ଲାଗୁଛି?
ସେଥିରେ ଲାଗିବ ଧର 22 ଆଉ 24, 46ଟା ସାର୍ପି ଲାଗୁଛି ଆଉ।
46 ପିସ୍ ସାର୍ପି ଲାଗିବ। ତ ଆପଣ ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମ୍ ସବୁ ରହିଛି ବାଲେଶ୍ୱର ଟାଉନରେ, କେମିତି କ'ଣ ମାନେ ପ୍ରୋଗ୍ରାମ୍ ଯେଉଁ ହେବ, ତ ଆପଣଙ୍କର ଯେଉଁ ଚାରିଟି ବକ୍ସ ରହିଛି, ତ ଚାରିଟି ବକ୍ସରେ କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଆପଣମାନେ?
ଚାରୋଟି ବକ୍ସ ତ ବାଲେଶ୍ୱର ଟାଉନ୍ ଉପରେ ଆମେ ପ୍ରୋଗ୍ରାମ୍ କରିବୁ। ବାକି ରହିଲା ଲାଇଟ୍ ଫାଇଟ୍, ଯେଉଁ ଯିଏ ଯେମିତି ଡିମାଣ୍ଡ କରିବ, ଗାଡ଼ିରେ 22ଟା ସାର୍ପି କମ୍ପଲସରି ରହୁଛି। ଆଉ ଯିଏ ଡିମାଣ୍ଡ କରିବ ଯେ 50ଟା ଲାଗିବ କି 40ଟା ଲାଗିବ, ଆମେ ଯେତେ ସାର୍ପି ବି କହିଲେ ଲଗେଇଦେବୁ, କିଛି ଅସୁବିଧା ନାହିଁ।
ଲୋକାଲ ଯଦି ଜଣେ କହିବ 50 ସାର୍ପି ଲଗେଇବା ପାଇଁ, ତ ଆପଣ କେମିତି କ'ଣ ବଜେଟ୍ ନେବେ?
ଲୋକାଲ ଯଦି 50 ସାର୍ପି ଲାଗିବ, ତାହେଲେ ମିନିମମ୍ 80ରୁ 90 ହଜାର ଟଙ୍କା ରଖିଥିବେ ଆଉ।
80ରୁ 90 ହଜାର ଟଙ୍କା। ତ ଲେଜର ବି ଯଦି ଏକ୍ସଟ୍ରା କହିବେ?
ହଁ, ଲେଜର ବି ଏକ୍ସଟ୍ରା କହିଲେ ଆମେ ଲଗେଇବୁ, କିଛି ଅସୁବିଧା ନାହିଁ।
ତ ଆପଣ ଯେଉଁ ସାର୍ପି ସବୁ ମାନେ କହିଲେ ଯେ ଆପଣଙ୍କ ପାଖରେ କେତେ ପିସ୍ ସାର୍ପି ରହୁଛି?
ମୋ ପାଖର କହିଲି ପରା, 30ରୁ 35ଟା ଭିତରେ। ତା ଭିତରୁ ଗୋଟେ ଦୁଇଟା, 35ଟା ଭିତରୁ ଗୋଟେ ଦୁଇଟା ସାର୍ପି ଖରାପ ଅଛି। ସେଇ 32 33ଟା ସାର୍ପି ରହୁଛି ଆଉ।
ତ ଆପଣଙ୍କ ଦୁଇଟି ସେଟଅପ୍ ହେଇଛି, ତ 407 ସେଟଅପ୍ରେ କେମିତି କ'ଣ ବଜେଟ୍ ରହୁଛି ଲୋକାଲରେ?
407 ସେଟଅପ୍ ଲୋକାଲରେ ରହୁଛି 40,000 ଟଙ୍କା। ସେଇ ଏକା ରେଟ୍ ଯେ ଆମେ କମ୍ ବେଶୀ ନେବା ସେମିତି କିଛି ନାହିଁ। ଜିନିଷ ତ ସମାନ ଲାଗୁଛି, ଗାଡ଼ି ଖାଲି ସାନ ବଡ଼। ଆଉ ଲୋକାଲ ଲୋକ, ଅତି କ୍ଲୋଜ୍ ଲୋକ କିଏ ହେଲେ ଆମେ 5,000 କାଟି ଦେଉଛେ, 35,000 କରିଦେଉଛେ ଆଉ।
ତ ସେ 407 ସେଟଅପ୍ଟି ଯଦି ବାହାରକୁ ଯାଏ, ଯେମିତିକି ସର, ଭଦ୍ରକ, ମାନେ ବାରିପଦା, ତ କେମିତି କ'ଣ?
407 ସେଟଅପ୍ଟା ଆମେ ବାହାରକୁ ପଠେଇବାନି ଏଇଥିପାଇଁ ଯେ ଆମର ମୁଁ ଯଦି ଗୋଟେ ଜାଗା ଟାଉନରେ ଯଦି ମୁଁ ମୋ ଗାଡ଼ି ଯଦି ବାହାରକୁ ଯାଉଛି, ତ 407 ଟଙ୍କା ଆମେ ଟାଉନରେ ରଖୁଛେ, ବାହାରକୁ ପଠାଉନେ। ବାଇଚାନ୍ସ କିଛି ବାହାରେ ଦୁଇଟା ଗାଡ଼ି ଗୋଟେ କିଏ ଟିକେ ପ୍ରୋବ୍ଲେମ୍ ହେଲା, କିଛି କିଏ ଯାଇକି କରିପାରିବେନି। ଯେହେତୁ ବାପା ଲୋକାଲରେ ରହୁଛନ୍ତି, 400 ଲୋକାଲ ହେଲେ କିଛି ବି ଏନି ପ୍ରୋବ୍ଲେମ୍, ମୁଁ ବାହାରକୁ ଯାଇଥିଲେ ବି ବାପା ଏଠି ସମ୍ଭାଳି ଦେବେ। ସେଇ ପ୍ରପୋଜାଲରେ ସେ ଗାଡ଼ିଟାକୁ ବାହାରକୁ ଆମେ ପଠେଇବାନି ବୋଲି ଡିସାଇଡ଼୍ କରିଛେ।
ତ ଫାଇନାଲି ଭାଇମାନେ ଶୁଣିପାରୁଥିବେ କି କାଜୁ ଭାଇ, ଯିଏକି ମୀରା ମ୍ୟୁଜିକ୍ର ଅନର୍ ଏବଂ ତାଙ୍କର ସାନ ଭାଇ ତ ଇଣ୍ଟରଭ୍ୟୁ ଦେଉଥିଲେ କି ବହୁତ ହି ବଢ଼ିଆ ଇଣ୍ଟରଭ୍ୟୁ ରହିଥିଲା ଭାଇଙ୍କର। ତ ଆପଣମାନଙ୍କ ଭଲ ପାଇବା ଭାଇଙ୍କ ସହିତ ଏମିତି ରହିଥାନ୍ତୁ, ତ ଏମିତି ଭଲ ପାଇବା ଦେଉଛନ୍ତି ମୀରା ମ୍ୟୁଜିକ୍କୁ। ତ ଆଜି ପାଇଁ ଏତିକି। ତ ଭାଇ, ଆପଣ ଶେଷରେ କ'ଣ କହିବାକୁ ଚାହିଁବେ?
ଶେଷରେ ସବସ୍କ୍ରାଇବରକୁ ବହୁତ ବହୁତ ଧନ୍ୟବାଦ। ତୁମେ ବି ଆସିଛ ଟାଇମ୍ କାଢ଼ିକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏରକ ଭଲ ପାଇବା ଦିଅନ୍ତୁ ଆଗକୁ, ତୁମେ ବି ବଢ଼ି ଚାଲ, ଆମେ ବି ବଢ଼ି ଚାଲିବା। ଭଗବାନଙ୍କର ବି ଆଶୀର୍ବାଦ ରହୁଛି। ସମସ୍ତେ ଆଗକୁ ବଢ଼ି ଚାଲ। ମୋ କହିବା କଥା, କେହି କାହା ଗୋଡ଼ ଟାଣନି। ଜଣେ ଯଦି ଆଗକୁ ଯାଉଛି, ତାକୁ ଆଗକୁ ଯିବା ପାଇଁ ଦିଅ, ସପୋର୍ଟ କର ଆହୁରି ତାକୁ। କେହି କାହା ଗୋଡ଼ ଟାଣିକି ଯେ ଆମର ତ ଲୋକଙ୍କର ଆଦତ ଅଛି ଯେ ଗୋଡ଼ ଟାଣିକି ତାକୁ କେବେ ତଳକୁ ଖସେଇବା। କିନ୍ତୁ ମୋ କହିବା କଥା, ଯିଏ ବି ଯାଉ ଆଗନି, ଇଭେନ୍ ତୁମେ ଯାଅ, ସିଏ ଯାଉ, ପାଞ୍ଚଟା ଲୋକ ଯାଆନ୍ତୁ, ଯିଏ ବି ଯାଉ ଆଗକୁ, ତାକୁ ଆମେ ଆହୁରି ସପୋର୍ଟ କରିବା। କେମିତି ଆମ ବାଲେଶ୍ୱର ନାଁଟା ହେଉଛି ନା, ଥୋଡ଼ି ନା କେଉଁଠି ବାହାରେ ନାଁ ହେଉଛି, ଆମ ବାଲେଶ୍ୱର ନାଁ ଆମେ ରଖିବା ନା। ତ ସେଇଟା ମୁଁ ଚାହୁଁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଯିଏ ଆଗକୁ ଯାଉଛି ତାକୁ ସପୋର୍ଟ କର, ବାସ୍ ଏତିକି କହିବି ଆଉ।
ତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେ ଆମକୁ ଟାଇମ୍ ଦେଇଥିବାରୁ, ତାଙ୍କ ମୂଲ୍ୟବାନ ସମୟ ଆମ ପାଇଁ ଦେଇଥିବାରୁ। ତ ଭାଇଙ୍କୁ ବି ବହୁତ ଧନ୍ୟବାଦ। ତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ଦେଖା ହେବା ଆଉ ଏକ ନୂଆ ଡିଜେ ଏମିତି ଭ୍ଲଗ୍ରେ। ତ ନମସ୍କାର, ଜୟ ଜଗନ୍ନାଥ।